ଲମ୍ବା ହଉଛି।
କିଏ ଅଛନ୍ତି? ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଏଇଟା କେଶବ ବଡ଼ପଣ୍ଡାଙ୍କ ଘରଟି?
ହଁ ଟି, ହେଲେ ତମେ କିଏ ଟି?
ଆଜ୍ଞା, ମୋ ନାଁଟି ସୁଧୀର। ମୋ ବାପାଙ୍କ ନାଁ ଅଧୀର। ମୋ ଗାଁ ନାଁ ବାରସର। ମୋ ଜିଲ୍ଲା କେନ୍ଦୁଝର। ମୋ କଥା, ଚାଲି ଚଳଣି, ଆଚାର ବ୍ୟବହାର ସମସ୍ତଙ୍କୁ ଲାଗେ ମଧୁର। ଜ୍ୟୋତିଷ ବିଦ୍ୟା ସାଙ୍ଗକୁ ରୋଷେଇ କାମରେ ପୁରା ମାଷ୍ଟର।
ସରିଆଣି ଆମ ବାହାଘର ଏ ଡଙ୍କି କରୁଛୁ ଲିପିତି ବାଦିଆ ଶୀଘ୍ର ବାହାଘର। ଶଳା ରୋଷେଇ କରିବା ପାଇଁ 50ଟା ରୋଷେଇ ଆଣିଥିଲି, ମନ ବୁଝିଲାନି। ଆକୁ ପୁଣି ଡାକି ନିମିତ୍ତ ଦେବା ଦରକାର।
ନିମିତ୍ତ କଣ ହଉଛି? ପଣ୍ଡା ଘରର ଆଜ୍ଞା ଘର ପୂଜାରୀ, ମନ୍ଦିରର ପୂଜାରୀ, ଅନ୍ୟାନ୍ୟ ସଦସ୍ୟମାନଙ୍କୁ ନୂଆ ନୂଆ ଭେରାଇଟିର ରୋଷେଇ ଟ୍ରେନିଂ ଦେବାକୁ ଆସିଛି। ତାଛଡ଼ା ପଣ୍ଡା ଆଜ୍ଞାଙ୍କର ନୂଆ ଜଣେ ପୁଅ, ତାକୁ ରୋଷେଇ କାମରେ ସାହାଯ୍ୟ କରିବାକୁ ପୁରା ପଣ୍ଡା ଆଜ୍ଞା ମତେ କହିଛନ୍ତି।
ଭଲ, ଭଲ। ସେ କଥା ସେତେବେଳୁ କହୁନା। ତୋର ଚାଲି ଚଳ ହାବ ଭାବ ଦେଖି ମୋ ମୁଣ୍ଡଟା ପୁରା ଚକ୍କର। ଆଚ୍ଛା, ତମେ ତାହେଲେ ପଣ୍ଡା ଆଜ୍ଞାଙ୍କ ନୂଆ ଜୋଇଁଙ୍କ ସାଥିରେ ଯୌତୁକରେ ଆସିଛ, ମିଷ୍ଟର ସୁଧୀର?
ନାଇଁ, ନାଇଁ, ଯୌତୁକ କଣ? ନାଇଁ, ଯୌତୁକ କଣ? ମୁଁ କଣ ଗଡରେଜ ନା ଫ୍ରିଜ ନା ୱାସିଂ ମେସିନ? ମଣିଷ ମାନେ କହୁଛି ଯୌତୁକ ଆସିବନି କହିଲ। ତମର ଯୋଉ ହାଟ ଶୁଣିବା କଥା ନ ହଉଛ। ଚାଲ ଚାଲ, ମତେ ବଡ ପଣ୍ଡା ଆଜ୍ଞା ସହିତ ଭେଟ କର। ଏଇ ଝିଅ, ଏଇ ଝିଅ, ଏଇ ଝିଅ, ପୂର୍ବ ଜନ୍ମେ ଥିଲା ମୋର ଉତୁପାତିଆ ଲଭର। ଠିକ ସେଇ ଧଳା ଧଳା ଗୋଲ ଗୋଲ ଗାଲ, ସରୁ ସରୁ ଆଖିର କାଜଳ, ନାଲି ନାଲି ଓଠ ତାର, ଚେହେରାର ଭାବଭଙ୍ଗୀ ଆଗ ପରି ଖାଲି କଲ କଲ ଝଲମଲ।
ସୁଧୀର, ସୁଧୀର, ଥୟ ଧର, ଥୟ ଧର। କିଏ ତମେ କଣ ହିଷ୍ଟ୍ରିଆଙ୍କ ସର୍ଦ୍ଦାର?
ଚୁପ୍ କର, ଚୁପ୍ କର, ଚୁପ୍ କର। ବିରହ ମନଟା ମୋର ହେଉଛି ଅସ୍ଥିର। ଜନ୍ମ ପରେ ଜନ୍ମ ନେଇ ଅଚ୍ୟୁତ ଆତ୍ମା ମୋର ହେଉଛି ବିକଳ। ଏଇ ଝିଅ, ଏଇ ଝିଅ, ପୂର୍ବ ଜନ୍ମ ଥିଲା ମୋର ଉତୁପାତିଆ ଲଭର। ଠିକ ସେଇ ମୋ ପ୍ୟାର, ମହବ୍ବତ, ମାଇ ପ୍ଲେଜର।
ମୋ ଯୌବନ ଭିତରେ ବାମ୍ଫେଇ ରହିଥିବା ଲଟେରୀ ବୋମାଟା ଫାଟିଗଲା। ଆଚ୍ଛା, ତମ ନାଁ କଣ?
ସୁଧୀର, ସୁଧୀର।
ସତରେ ତମ କଥା ନା ଭାରି ମଧୁର। ସତରେ କଣ ତମେ ଆର ଜନ୍ମରେ ଥିଲ ମୋ ଲଭର?
ମୋ ଆତ୍ମାର କଥାକୁ ତୁମେ ତାହେଲେ ଠିକ ଠଉରେଇ ପାରିଲ।
ହେଲେ ତମେ ଯୋଉ ପ୍ରେମ କଥା କହୁଥିଲ?
ଓହ, ତମେ ମୋର ଖାଲି ପ୍ରେମିକା ନଥିଲ।
ଆଉ?
ତମେ ମୋ ଭିତରେ ଅନେକ କିଛି ଘଟି ଯାଇଥିଲା। ସାକ୍ଷୀ ସେଇ ପାଳଗଦା ମୂଳ, ଘୁଷୁରି ବନ୍ଧର ହିଡ଼ ତଳ, ବାଲି ଭେଦରେ ଗଡ଼ି ଗଡ଼ି, ବାଲି ସେଥିରେ ଗଡ଼ି ଗଡ଼ି, ପାହାଡ଼ରେ ଚଢ଼ି ଚଢ଼ି, ଏମିତି କେତେ କଣ ଚଢ଼ା ଚଢ଼ି, ଗଡ଼ା ଗଡ଼ି, ମରା ମରି, ଖାଲି ଡି ଡି ଡି।
ଶଳା ବଜ୍ଜାତ ରୋଷେଇଆ, ଯୌତୁକରେ ଆସି କରୁଛୁ ବଗଳି, ଛାଡୁଛୁ ମେଣ୍ଢାରଡ଼ି, କୁଆଡେ ଗଲା ମୋ ବାଡି?
ମୁଁ ରାଗିଗଲେ ତମର ଜମା ବି ଆଗକୁ ଯାଅନି। ରାଗିଗଲେ ଯେ।
Don't disturb my lovely. ପୂର୍ବ ଜନ୍ମେ ତୁମେ ଥିଲ ମୋ ପ୍ରେମରେ ପାଗଳି। ଆସିଥିଲ ଘର ଛାଡ଼ି ମୋ ହାତ ଧରି ଦୌଡ଼ି ଦୌଡ଼ି। ହେଲେ ତୁମର ଏଇ ବାପା ବଢେଇ ଦେଲେ ମୋର ଫୁଲ ଝାମେଲା।
କଣ କଲେ?
ହଁ, ବଢେଇ
ଆମ ପଛରେ ତା ଭଡାଟିଆ ଗୁଣ୍ଡା ଲଗାଇଦେଲା।
ଏ ମା! ତାପରେ କଣ ହେଲା?
ଆମକୁ 7 ଦିନ 7 ରାତି ପାଣି ପଚ ପଚ ଆଖୁ କିଆରିରେ ଲୁଚିବାକୁ ଭୋକ ଉପାସ ରହି ଜୀବନ ପ୍ରତି ମୋହ ତୁଟି ଗଲା। ବାଧ୍ୟ ହୋଇ ତୁମ ଓଢ଼ଣୀକୁ ଚିରି ପାଖରେ ଥିବା ବରଗଛ ଡାଳରେ ଆମେ ରସି ଲଗାଇଦେଲୁ। ହେଲେ ତୁମ ବାପା ଆମକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲା।
ତୋର କଣ ହେଲା?
ତମର ସିନା ଫାଟିଗଲା, ହେଲେ ତମକୁ ଦେଖି ମୋର ସେଇ ପୁରୁଣା ହିନ୍ଦୀ ସିନେମାର ଗୀତଟା ମନେ ପଡ଼ିଗଲା।
ହଁ, କି ଗୀତ?
कितने दिनों के बाद मिले हैं साजन।
ତମେ ଏତେ ନିଷ୍ଠୁର! ଆର ଜନ୍ମର ମୋ ପ୍ରେମ କେସରେ ତମେ ବାଡ଼ା ପକେଇ ଦେଇଥିଲ। ତମେ ବାପା ନା ରାକ୍ଷସ?
ବାସ୍ ବାସ୍ ବାସ୍, ଠିକ ଏମିତି, ଠିକ ଏମିତି ମୋ ପ୍ରେମିକା କାନ୍ଦି କାନ୍ଦି ଚିତ୍କାର କରୁଥିଲା। ହେଲେ ଏଇ ହାରାମି, ବେଇମାନି, ନରହନ୍ତା, ଜଲ୍ଲାଦ, କୁକୁର, ମାଙ୍କଡ଼, ବିଲେଇ।
ଶଳା, ଶଳା, ତତେ ଆଜି ମୁଁ ଏଇଠି ଏଇ ମୁହୂର୍ତ୍ତରେ ମର୍ଡର କରିବି। ଶଳା, ମୋ ଆଖି ଆଗରୁ ପଳା, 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 ପଳା। ଶଳା ଗଲା। ଶଳା, କଣ କରିବି କହିଲ ଆଜ୍ଞା? ମୁଁ କି ଓକିଲ? ଶଳା, ଗୋଟେ ଝିଅ ଅଜାତିରେ ବାହା ପାଇଁ ପୁରା ଜିଦି ଧରି ବସିଛି। ଶଳା, ଆଉ ଗୋଟେ ଝିଅ ବାହା ପାଇଁ କଲା କଲା ଏଇ ଫେରାର। ଆରେ ମୋ କପାଳ! ସେଇଠି ବ୍ରେକ୍ ମାର, ସେଇଠି ବ୍ରେକ୍ ମାର, ସେଇଠି ବ୍ରେକ୍ ମାର। ହ୍ୟାଲୋ, ଏ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ? ହାଁ?
ଯାଇନଥିଲି।
ହଁ।
ଏବେ ଯିବି।
ଯିବୁ? ଆରେ, କୁଆଡ଼େ ଯିବୁ? ହାଁ?
ଚଇତା ଭାଇ ଘରକୁ।
ଆଲୋ ଏ, କେତେ ଥର ତୋତେ ମନା କରିଛି ସେଇ ହରିଜନ ଘରକୁ ଯିବାକୁ? ହାଁ?
କାହିଁକି, କାହିଁକି ଯିବିନି?
ଆଲୋ, ସେମାନେ ହେଲେ ଅଜାତିଆ ଅଛୁଆଁ ମଣିଷ। ସେମାନଙ୍କ ଘରୁ ଗଲେ ବ୍ରାହ୍ମଣ ଶାସନ ଆମର ନିଆଁ ପାଣି ବନ୍ଦ କରିଦେବେ, ଆମର ଜାତି ଚାଲିଯିବ, ଆମକୁ ଏକ ଘରିଆ କରିଦେବେ।
ବାପା, ମୁଁ ସେ ଅଜାତିଆ ଘରେ ବାହା ହେବି, ମାନେ ଚିନୁ ଭାଇକୁ ବାହା ହେବି।
ଏ, କଣ କହିଲୁ? ଆ ତୁ ସେ ଦିନା ଗୋଟା ତୋର ସାନ ପୁଅ ଚିନୁକୁ ବାହା ହେବୁ? ଆଁ, ଆରେ ବ୍ରାହ୍ମଣ ଶାସନ ମତେ ରଖେଇ ଦେବୁନି କି?
ବ୍ରାହ୍ମଣ ଶାସନ, ବ୍ରାହ୍ମଣ ଶାସନ ମତେ ଦେଖୁଛ? ବନ୍ଦ କର ତମର ସେ ବ୍ରାହ୍ମଣ ଶାସନ। ତମ ବ୍ରାହ୍ମଣ ଶାସନରେ ଜାତି ଗୋତ୍ର ବୋଲି କଣ ଅଛି? ରାତି ହେଲେ ମଦ ପିଉଛ, ସକାଳ ହେଲେ ଚୈତରେ ଚିତା କାଟି ହରିଓମ ହରିଓମ କରି ବେକରେ ତୁଳସୀ ମାଳ ପକେଇ ବୁଲୁଛ। ଆଉ କଣ କହୁଛ, ପୁରୀର ବଡ ପଣ୍ଡା। ବାପା, ମୁଁ ଡିସିସନ ନେଇଛି ମାନେ ମୁଁ ଚିନୁ ଭାଇକି ହିଁ ବାହା ହେବି।
ହେଇପାରିବନି, ହେଇପାରିବନି। ତୋ ବାହାଘର କେଶବ ପଣ୍ଡା ବଡ ପୁଅ ନନ୍ଦଲାଲ ସହିତ ହବ, ଏଇଟା ଫାଇନାଲ।
ସେମିତି ହେଲେ ମୁଁ ଆଉ ବାହା ହେବିନି, ଚିନୁ ଭାଇକି ଧରିକି କୁଆଡେ ପଳେଇବି।
ଏ, ପିଟିକି ପିଟି ପିଟି ଫଟେଇ ଦେବି। ଜମା ଜିଦି କରନା, ଜମା ଜିଦି କରନା।
ହେଇଯାଉ ତମର ବାଛନ୍ତା। ତମେ ମତେ ଆଗ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
କଦାପି ହେବିନି, କଦାପି ହେବିନି।
ବାପା, ତମର ଏଇଟା କଣ ଶେଷ ନିଷ୍ପତ୍ତି? ତମେ ଚିନୁ ଭାଇ ସହିତ ମତେ ବାହା ଦବନି?
ତୋ ପିଟିକି ପିଟି ପିଟି ଫଟେଇ ଦେବି, ଜମା ଜିଦି କର।
ତାହେଲେ ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ମୁଁ ଚିନୁ ଭାଇ ଘରକୁ ଚାଲିଲି।
ଯା, ହେଲେ ଗୋଟେ ଟଙ୍କା ଦେବି ଦେବିନି।
ସେ ନିଜ ପେଟକୁ ଗୋଟେ ଖାଉନି, ସେ ପୁଣି ଟଙ୍କା ଦବ।
ଏ, କଣ କହିଲୁ? ଆରେ ଏ, ମୁଁ ପେଟକୁ ଖାଉନି? ନା, ମୁଁ ପେଟକୁ ଖାଉନି।
ନା, କଣଟା କରୁଛ ଶୁଣେ, କଣଟା କରିଛ ତମେ? ଚିକେନ ତ ଦୂରର କଥା, ମଟନ ତ ସ୍ୱପ୍ନ। କହିଲେ ଯାଇକି ମାଛକୁ ମାଛ ଦି ପିସ୍ ଆଣିକି ଦବ। ହଁ ବାପା, ତମେ ତ ଟଙ୍କା ଟିକେ ଖର୍ଚ୍ଚ କରିବନି, ତମେ ମୋ ବାହାଘର କଣ କରିବ? ବରଂ ଏବେ ଏଇ ମୁହୂର୍ତ୍ତରେ ମୁଁ ଚାଲିଲି।
ଯା, ଯାଉନୁ।
ଯାଉଛି।
ଆଲୋ, କହୁଛି କଣ, ଯା।
ବାପା, ତମେ ମୋ ବାପା ନୁହଁ, ତମେ ହଉଛ ଗୋଟେ କଞ୍ଜୁସିଆ ବାପା।
ଏ, ଏ, ତତେ ତ ଭଲ ମା ପଳେଆ, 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 ପଳେଆ।
କାହିଁକି ରାଗୁଛ କୁହ?
ଆଉ ତୁ ସତ କହିଲୁ, ତୋର ଏଇ ବାପ ପ୍ରତି ତୋର ଟିକେ ହେଲେ ବି ଲୋଭ ନାହିଁ? ଆଲୋ, ତୁ ଚାଲିଗଲେ ମୁଁ ପୁରା ଅନ୍ଧ ହେଇଯିବି। ଆଲୋ, ତୁ ପୁରା ମୋର ଦିଟା ଆଖି।
ହେଲେ ଶୁଣୁ, ହ୍ୟାଲୋ, ମୋର 16 ବଳ ଇଚ୍ଛା ତୁ ଚିନୁକୁ ବାହା ହେଇଯା। ହେଲେ ବ୍ରାହ୍ମଣ ଶାସନ ତୋତେ ରଖେଇ ଦେବିନି। ହେଲେ ଶୁଣୁ, ତୁ ଗୋଟେ କାମ କର।
କଣ?
ତୁ ଚିନୁ ସାଙ୍ଗରେ କୁଆଡ଼େ ପଳା। ତାପରେ ଗାଁ ବାଲା ତମକୁ ବୁଝିବିନି, ଡାଇରେକ୍ଟ କେଶବ ବଡ଼ ପଣ୍ଡା ଯାଇ କହିବି ମୋ ଝିଅ ତମ ଘରେ ବାହା ହେବାକୁ ରାଜି ହଉନି। ମୁଁ କଣ କରିବି? କୁଆଡ଼େ ପଳେଇଲା ଆଉ।
ବାପା! ମୋ ସୁଇଟ୍ ବାପା, ମୋ ଗେଲୁ ବାପା, ମୋ ପୁଚୁ ବାପା।
ହେଲେ ଶୁଣୁ, ଦିନା କାଉଚର ପିଲାଦିନର ସାଙ୍ଗ, ମୁଁ ତାକୁ ସବୁ ବୁଝେଇଦେବି। ହେଲେ ତୁ ଯଦି ଚିନୁକୁ ଛାଡ଼ି ଆଉ କାହା ସହିତ ହଳ କରିଛୁ, ମୁଁ ବ୍ରାହ୍ମଣରୁ ଚଣ୍ଡାଳ ଯିବି, ଚଣ୍ଡାଳ ଯିବି, ଚଣ୍ଡାଳ ଯିବି, ଚଣ୍ଡାଳ ଯିବି।
ମୋ ଗେଲୁ ବାପା, ମୋ ବୁଚୁ ବାପା, ମୋ ବାପା ଭଳିଆ କିଏ ହବ କିଲୋ? ମୋ ବାପା ମୋ ଦ୍ୱିତୀୟ ଭଗବାନ। ଚିନୁ ଭାଇ, ଚିନୁ ଭାଇ, ଆମ ବାହାଘର ପାଇଁ ବାପାଙ୍କ ପାଖରୁ ପରମିସନଟା ମିଳିଗଲା। ଏବେ ଏ ବ୍ରାହ୍ମ ଶାସନ ଆଉ ମହାପାତ୍ର ଲୋକମାନେ ଆମ ବାହାଘରକୁ କେବେ ବି ରୋକିପାରିବେନି। ଏବେ ଖାଲି ଅତୀତର ସ୍ମୃତିକୁ ମନେ ପକେଇବି, ସେ ନଈ କୂଳ ଚରାଭୂମିରେ ପାଦ ଥାପି ଥାପି ବାଟ ଚାଲୁଥିବ। ଆଉ ସେଇ ନଈ କୂଳରେ ହାତ ଧରି ଚୋରାବାଲିରେ ଚାଲୁଥିବ। ସେଇ ନଈ କୂଳର କାଶତଣ୍ଡି ଫୁଲରୁ ହଜି ଯାଇଥିବା ପରସ୍ପରକୁ ନିଜେ ନିଜେ ଖୋଜିବା। ଆଉ ସେଇ ଆମ୍ବ ତୋଟା ଗଛ ମୂଳେ।
ଚିନୁ ଭାଇ, ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ଗୀତା, ମୁଁ ସତରେ ଆସିଛି।
ହେଲେ ଏତେ ସକାଳୁ?
ସକାଳୁ ସକାଳୁ ତୋ ସହିତ କେଇ ପଦ କଥା ହେଇ ଚାଲିଯିବି।
ଚାଲିଯିବ? ଚାଲିଯିବ ତମେ? ଆରେ ଶୁଣ ବାପା, ଆମ ବାହାଘର ପାଇଁ ବାପାଙ୍କ ନିଷ୍ପତ୍ତି ଆମକୁ ସମର୍ଥନ ମିଳିଯାଇଛି। ଆଉ ଏ ବ୍ରାହ୍ମଣ ଶାସନ ମହାଲକ୍ଷ୍ମୀ ମହାପାତ୍ରଙ୍କର ସମସ୍ତେ କେହି ବି ଆମ ବାହାଘର। ଆରେ ବାବା, ଏଇ ଶୁଣ, କଣ ଯେ?
ଗୀତା, ତମେ କଣ ପାଗଳ ହେଇଯାଇଛ?
ଓହୋ, ତମେ ଏ ଗାଁ ଲୋକକୁ ଡରୁଛ ନା? ଆରେ ବାବା, ଏ ଗାଁ ଲୋକ କିଛି ଦିନ ଗୁଜବ କରିବେ, ତାପରେ ସମସ୍ତେ ଷ୍ଟପ୍। ତାପରେ ମୁଁ ଗୀତା ମହାପାତ୍ରଠୁ ଗୀତା ଗଛେଇ ଦେବି।
ଗୀତା, ମୋ ବାହାଘର ସରିଯାଏ।
ହଁ ବାବା, ମୁଁ ପାଗିଳି ହେଇଯାଇଛି। ତମ ପ୍ରେମ ମତେ ପାଗିଳି କରିଦେଇଛି। ତମ ହାତରୁ ଟୋପାଏ ସିନ୍ଦୁର ପାଇବା ପାଇଁ ମୁଁ ପୁରା ପାଗିଳି ହେଇଯାଇଛି।
ଆରେ ମୁଁ କହୁଛି ପରା, ମୋ ବାହାଘର ସରିଯାଇଛି।
ଆରେ ତମେ ଜୋକ୍ କରୁଛ ନା?
ମୁଁ ଜୋକ୍ କରୁନି ଗୀତା, ମୁଁ ସତ କହୁଛି। କେଶବ ବଡ଼ ପଣ୍ଡାଙ୍କ ଝିଅ ମୀରା ସହିତ ମୋ ବାହାଘର ସରିଯାଏ।
ନା ନା, ତମେ ମିଛ କହୁଛ, ମିଛ କହୁଛ ତମେ।
ମିଛ ନୁହେଁ ଗୀତା, ମୁକ୍ତି ମଣ୍ଡପ ଯାଇ ମୁଁ ଜାତି ପରିବର୍ତ୍ତନ କରିସାରିଛି।
ମିଛ, ମିଛ କଥା, ଏସବୁ ମିଛ।
ମିଛ ନୁହେଁ ଗୀତା, ମୁଁ ଚିନ୍ମୟ ଗୋଛାୟତରୁ ଚିନ୍ମୟ ରଥ ସଂଘ ପାଲଟି ଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳି।
ଏତେ ସବୁ ଘଟିଗଲା ପରେ କୌଣସି ମୁହୂର୍ତ୍ତରେ ତମେ ଗୀତାକୁ କଣ ଟିକେ ବି ମନେ ପକେଇ ପାରିଲ? ଆରେ ଯିଏ ପାଗଳି ପରି ତମ ପଛରେ ବୁଲୁଥିଲା, ତା କଥା ଟିକେ ବି ଭାବି ପାରିଲ? ଏ ସ୍ୱାର୍ଥପର ହେଇଗଲ, ଏତେ ବଡ଼ ସ୍ୱାର୍ଥପର ହେଇଗଲ ତମେ।
ପରିସ୍ଥିତି ମତେ ବାଟବଣା କରିଦେଲା ଗୀତା। ମତେ ବିଶ୍ୱାସ କର ଗୀତା।
ବିଶ୍ୱାସ, ବିଶ୍ୱାସ ତମେ ମତେ ଶିଖେଇ, ଭରସା ତମେ ମତେ ଦେଖେଇ, ଅସୁମାରୀର ଆଶା ଭରସା ତମେ ମତେ ଶିଖେଇ, ଆପଣଙ୍କ ପରି ଯନ୍ତ୍ରଣାର ନିଆଁରେ ତମେ ମତେ ଜାଳି ଦେଇ।
କିନ୍ତୁ ମୋ ହୃଦୟର ନିଆଁ ମତେ ଜାଳି ଦଉଛି ଗୀତା। ନା କାହାକୁ ଦେଖେଇ ପାରୁଛି, ନା ନିଜେ ଦେଖି ପାରୁଛି। କଷ୍ଟଟା ଏତେ ଜୋରରେ ହଉଛି ଯେ ମୁଁ ସହିପାରୁନି, ସହିପାରୁନି ଗୀତା।
ତମ ହୃଦୟର ଶୀତଳତା ପାଇଁ, ତମ ଯନ୍ତ୍ରଣା ଉଷ୍ମତା ପାଇଁ ମୁଁ କଣ କରିପାରିବି? କହ ଚିନ୍ମୟ, ମୁଁ କଣ କରିପାରିବି?
ତୁ ମତେ ଭୁଲି ଯା ଗୀତା।
ଭୁଲିଯିବି? ଆରେ କେମିତି ଭୁଲିଯିବି? ତମେ ପରା ମୋର ଏ
ମତେ ସମୟ ଡାକିଲାଣି ଏବେ।
ଠିକ ଅଛି, ଚାଲି ଯାଅ, ଚାଲି ଯାଅ।
ତୁ ଶିକ୍ଷା ଦେବାରେ ମୋର ବି ଭୁଲ ହେଇଗଲା। ଆଉ ମୁଁ ଯଦି ଶିକ୍ଷା ଦେଇଥାନ୍ତି, ଝିଅ ଲୋ, ପାଦର ଜୋତାକୁ କେବେ ମୁଣ୍ଡରେ ମୁଣ୍ଡେଇବୁନି, ତାହେଲେ ସେଟାକୁ ସେ ଠିକ ଭାବରେ ପାଳନ କରିବ। ଗୋଟେ ଅଜାତିଆ ଅଛୁଆଁ ମଣିଷକୁ ମୁଣ୍ଡରେ ମୁଣ୍ଡେଇ ତୁ ମସ୍ତ ବଡ ଭୁଲ କରିଦେଇଛୁ। ଶୁଣ ଚିନ୍ମୟ ତ ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ତୁ ମସ୍ତ ବଡ ଭୁଲ କରିଛୁ। ମୋ ଝିଅ ଆଖିରୁ ଲୁହ ଝରୁଛି, ତା ଆଖିର ପ୍ରତ୍ୟେକ ଲୁହର ହିସାବ ତୁ ଦବୁ। ଆଉ ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ ନା, ତା ଜଳି ପଡି ପାଉଁଶ ହେଇଯିବ।
ତମେ ସେମିତି କୁହନି ବାପା।
ଏ, ତୁ ଚୁପ୍ କର। ଶୁଣ ଚିନ୍ମୟ ତ ଟଙ୍କା ଲୋଭରେ ତୁ ଯୋଉ ଘରକୁ ଜୁଆଇଁ ହେଇକି ଯାଉଛୁ ନା, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ମଗୁଶୁର ମାସ ସପ୍ତମୀ ତିଥିରେ କେଶବ ବଡ଼ ପଣ୍ଡା ପୁଅ ନନ୍ଦଲାଲ ସହିତ ମୋ ଝିଅର ବାହାଘର ହବ। ଏଇଟା ମୋର ଶେଷ ନିବାସ। ଶୁଣ, ଆସନ୍ତା ମଗୁଶୁର ମାସ ସପ୍ତମୀ ତିଥିରେ ମୋ ଦ୍ୱାରେ ଶଙ୍ଖ ମହୁରି ବାଜିବ, ଶଙ୍ଖ ମହୁରି ବାଜିବ, ଶଙ୍ଖ ମହୁରି ବାଜିବ। ଯା ଘରକୁ।
ଆରେ, ମତେ କିଛି କହନା, ମୁଁ କିଛି ଶୁଣିନି।
ତମେ ଏମିତି ରାଗୁଛ କାହିଁକି କହିଲ?
ଆରେ, ତମ ମା ଝିଅର ଯଦି ପେଟ ପୁରି ଯାଉଛି, ତାହେଲେ ଅପେକ୍ଷା କର, ଝିଅର ଭୋଜି ଭାତ ଖାଇ ଆସିବ। ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ପାଇଁ ଶାଗ ପଖାଳ ବହୁତ ଭଲ। ମୁଁ
ଏଇଠି ମୋ କଥା ଟିକେ ଶୁଣ। ସବୁବେଳେ ତ ଖାଲି ରାଗିଲ, ମୋ କଥା କୋଉ ଶୁଣିବ? ଏଇଠି ମୁଁ କହୁଛି, ଚିନୁ ଛାଇ ଛାଇ ଟିକେ ଆସିବ।
ମୁଁ କହୁଛି ଚିନୁ ଏଟାକୁ ଆସିବନି।
ଆଉ ମୁଁ କହୁଛି ପରା ଆସିବ।
ଏଇଠି ପଇଲା ଗାମୁଛାରେ ଗଣ୍ଠି।
ଏଇଠି ପଡ଼ିଲା କାନିରେ ଗଣ୍ଠି।
ଦେଖ ଚିନୁ କେମିତି।
ଚିନୁ ଆସିବ।
ମୁଁ କହୁଛି ଆସିବନି।
ହଁ ବାପା, ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ଆସିବନି।
ଆଉ
ମୁଁ ବା କହୁଛି ଆସିବ।
ମୁଁ କହୁଛି ଚିନୁ ଆସିବନି।
ଆସିବେ କହୁଛ ଆସିବନି, ଆସିବନି। ମୁଁ କହୁଛି ଆସିବ।
ମୁଁ କହୁଛି ଚିନୁ ଆସିବନି।
ଆସିବ ପରା।
ଦେବୀ।
କାନ୍ଧରେ ତମର ବେଦ ପଇତା। ଅଯୋଧ୍ୟା ଛୁଆକୁ ଛୁଇଁଲେ ତମ ବେଦ ପଇତାଟା ମର ହେଇଯିବ।
କଣ କହିଲା ଆଣ୍ଟି? କଣ କହିଲା ଆଣ୍ଟି? ମୋ ଦାଦାଙ୍କୁ ମୁଁ ଛୁଇଁ ପାରିବିନି? ମୋ ଦାଦାଙ୍କୁ ଯଦି ମୁଁ ଛୁଇଁ ନ ପାରିଲି, ତାହେଲେ ମୋ ଦାଦାଙ୍କୁ ଟିକେ ଗେଲ କରିଦେବି।
ଝିଅଟି ଗୋଟେ ସଂସ୍କାର ଶିଖିନ? ଏତେ ବଡ଼ ଝିଅଟା ହେଲାଣି, ସାଧାରଣ ଜ୍ଞାନ ଟିକେ ତାର ନାହିଁ।
ନାଇଁ, ମୁଁ ମିଛ କହୁନି। ମାନେ ଦେବୀଟା ତ ଦାଦାକୁ ବହୁତ ଭଲ ପାଏ ତ, ସେଇଥିପାଇଁ।
ଚିନୁ, ତମକୁ ବାରମ୍ବାର କହିଛି, ଆମ ରିସେପସନ ପାର୍ଟିକୁ ତମ ଫ୍ୟାମିଲି ଲୋକକୁ ଡାକିବନି। ହେଲେ ମାନେ ଦେଖ, ବାପା ମା ଝିଅ ସମସ୍ତେ ଚାଲି ଆସିଲେ। ୟା ଆଗରେ ତା ଆଗରେ କହିବେ କି ନା ଆମେ ଚିନ୍ମୟର ଭାଇ ଭାଉଜ ଝିଆରୀ।
ନାଇଁ ବୋହୂମା, ଏ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ଆମର ତା ସହିତ କି ସମ୍ପର୍କ ରହିବ? ମୋ ଝିଅଟା ଖାଲି ଦାଦା ବାଦା ବୋଲି କହି ବିକଳ ହେଲା ତ, ସେଇଥିପାଇଁ ଚାଲି ଆସିଲୁ।
ତମର ଜାଣିଥିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ବେଶରେ ମିଶିବା ପାଇଁ ମୁକ୍ତି ମଣ୍ଡପର ପାଞ୍ଚ ବ୍ରାହ୍ମଣକୁ ଦାନ କରାଗଲା। ଭୂମିଦାନ, ଗୋଦାନ, ସୁନାଦାନ ପାଇଁ ଅତି କମରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ଇରା, ଚିନ୍ମୟ ଗୋଛାୟତ ଆଉ ଚିନ୍ମୟ ରଥ ଶର୍ମାର ମାନସିକ ପରିବର୍ତ୍ତନ ଘଟି ସାରିଛି। ତାର ରକ୍ତ ସମ୍ପର୍କ ମାନେ ତା ପାଇଁ ଅଚିହ୍ନା ମଣିଷ ହୋଇଯାଇଛନ୍ତି। ତାର ଆଉ କାହା ସହିତ କିଛି ସମ୍ପର୍କ ନାହିଁ। ଆଜି ତାର କେବଳ ଗୋଟିଏ ପରିଚୟ, ସେ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ତାର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ତାର।
ଚିନୁ ରେ, ଆମେ କୌଣସି ସମ୍ପର୍କ ନେଇ ତମ ପାଖକୁ ଆସିନୁ ବା।
ତାହେଲେ କାହା ନିମନ୍ତ୍ରଣ ଏଠାକୁ ତମେ ସେମାନେ ସବୁ ଆସିଛ? ହଁ, ମୁଁ ପଚାରୁଛି, କାହା ନିମନ୍ତ୍ରଣ ଏଠାକୁ ଆସିଛ?
ଆରେ ପଣ୍ଡା ସାନ୍ତେ ଦିଅଁ ମଙ୍ଗୁଳିବା ପାଇଁ କୁଲା ବାଉଁଶିଆ ବରାଦ କରିଥିଲେ ତ। ଆମ ଭଳି ଅଜାତିଆ ଅଛୁଆଁ ମଣିଷ କୁଲା ବାଉଁଶିଆ ନିମନ୍ତ୍ରଣ ବ୍ୟତୀତ ଆଉ କଣ ହେଇପାରେ? ଆଉ କଣ ହେଇପାରେ? ବେଳ ପାଇଲେ ଭୋଜି ଭାତ ଖାଇବୁ ଆଉ ଟହଲିଆ ପାରି ପିଠା ପଣା ନେଇ ଘରକୁ ଯିବୁ।
ଆରେ ତାହେଲେ ଏପର୍ଯ୍ୟନ୍ତ ଯାଇନ କାହିଁକି?
ଚିନୁ ରେ, ଯିବୁ କେମିତି କହୁନ? ଆମେ ପୁରା ଖାଇନୁ, ଭୋଜି ଭାତ ପେଟେ ଖାଇବୁ, ସାଆନ୍ତଙ୍କ ବର କନ୍ୟାକୁ ଆଶୀର୍ବାଦ କରିବୁ, ତାପରେ ଯାଇ ଏଠି ଯିବୁ।
ତାହେଲେ ତମେ ସେପଟେ ଯାଇ ବସୁନ। ସମସ୍ତେ ଖାଇସାରିଲା ପରେ ତମେ ଖାଇବ। ଠିକ ଅଛି, ଆସ ଆସ।
ପେଟ ପୁରିଗଲା ତ? ଦିଅଁର ଭୋଜି ଭାତ ଖାଇବା ପାଇଁ ଚାତକ ପରି ଯାଇ ରହିଥିଲା। ପେଟ ପୁରିଗଲା ତ? ଆଉ ଠିଆ ହେଲ କାହିଁକି? ଚାଲ, ଘରକୁ ଯିବା, ଚାଲ।
ଏଇଠି ଶୁଣୁନ, ଆଉ ରାଗୁଛ କାହିଁକି?
ବୋଉ, ବୋଉ, ମତେ ଭୋକ ଲାଗିଲାଣି।
ଦେଖିଲ, ପିଲାଟା ଭୋକ କଲାଣି। ଯାଉନ, ଭୋଜି ଟିକେ ନେଇ ଆସ, ମୋ ପିଲାଟା ଭୋକ କଲାଣି, ଖାଇବ।
ମୁଁ ଯାଇପାରିବିନି, ତୁ ଯା।
ଓହୋ, ତୁମେ ଯା, ତମେ ରାଗୁଛ କାହିଁକି କହିଲ?
ଆରେ କହିଲି ପରା ମୁଁ ଯାଇପାରିବିନି, ତୁ ଯା।
ଆଙ୍କର ତ ନାକ ଆଗରେ ଖାଲି ରାଗ। ଏଇଠି ଚାହିଁଲ ମତେ। ହେଇଠି ବା, ଏମିତି କଣ ଚାହୁଁଛ? ଯାଉନ, ମୋ ପିଲାଟାକୁ ଭୋକ ହଉଛି ପରା। ଯା, ପିଲା କଣ ନେଇ ଆସିବ। ଯାଉନ, ତମ ମୁହଁ ରାଣ।
ତାଙ୍କ ମା ଝିଅଙ୍କର ପେଟ ପୋଡି ଯାଉଛି। ଛି।
ଶୀଘ୍ର ଆସିବ, ଡେରି କରିବନି। ଏ ଦେବୀ, ବାହାଘର ସିନା ଆରମ୍ଭ ହେଇଗଲାଣି, ଆମେ ତ ଅଛୁଆଁ ଅଜାତି, ଆମକୁ ଦେଖି ସେମାନେ ଦୂର ଦୂର ମାର ମାର କରିବେ। ଚାଲ, ଆମେ ଗୋଟେ କାମ କରିବା, ସେ ଅନ୍ଧାର ଘରଟା ଯୋଉ ହେଇଛି, ସେଇଠି ଆମେ ଚୁପକିନି ବସିବା, ବାପା ଭୋଜି ଆଣିଲେ ଖାଇବା, ତାପରେ ଯିବା। ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମତେ ଏମିତି ମିଳିଥାଉ ନୀତି ମାଂସ ଆଉ ମଦ। ଏ ଶଳା ସାଙ୍ଗ ଗୁଡାକ ମନା କରୁଛି ପିଇବିନି ପିଇବିନି, ବାଧ୍ୟ କରି ପିଇଦେଲେ ନିଶା ହେଲା। ଏ ଗୀତା ଜାଣିଲେ ଖରା ହେବ। ଅ ସିଏ କଣ ଜାଣିଛି ମୋ ପେଟରେ ଏମିତି ମାଂସ ମଦ ବସେ ବୋଲି? ସିଏ ମୋଟେ ଜାଣିନି। ଶଳା ସେ ମାଇକିନା ଜାତିଟା ସବୁବେଳେ ଅବିଶ୍ୱାସୀ, ଯେତେବେଳେ ଦେଖିଲେ ଖାଲି ତାଗିଦି। ଏ ମହିଳା ତୁଣ୍ଡେ ବୋଲିବ ହରି ହରି, ନୀତି ହରିବ ପର ନାରୀ। ନାରୀ ହରିବ ରାତ୍ର କାଳେ, ସ୍ନାନ କରିବ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ, ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମତେ ଏମିତି ମିଳୁଥାଉ ନୀତି ମାଂସ ଆଉ ମଦ।
ସରି ପଡ଼ିଲାଣି, ବାପା ବି ଆସିନାହାନ୍ତି। ମୁଁ ଯାଉଛି ଏଇ ମଉକାରେ ମୋ ଦାଦାକୁ ଟିକେ ଦେଖି ଦେଇ ଆସିବି।
କିଏ ରେ?
ବାପା, ତମେ କଣ ଦେଖିପାରୁନ?
କିଏ ରେ?
ମତେ ଚିହ୍ନି ପାରୁନ? ମୁଁ ପରା ଆମ ଚିନୁ ଦାଦାଙ୍କ ଝିଆରୀ ଦେବୀ।
କା ଝିଆରୀ?
ଆମ ଚିନୁ ଦାଦାଙ୍କ ଝିଆରୀ।
ଏ, ଛି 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 ଛି, ଅଜାତିଆ ଛୁଆଟା ମତେ ଛୁଇଁ ଦେଲା, ମୋ ବେଦ ପଇତା ମାରା କରିଦେଲା, ଛି।
ଅଙ୍କଲ, ତମେ ମଦ ପିଇଲେ ତମ ବେଦ ପଇତା ମାରା ହଉନି, ଅଥଚ ମୁଁ ଛୁଇଁଦେଲେ ତମ ବେଦ ପଇତା ମାରା ହେଇଯାଉଛି।
ଏ, କଣ କହିଲୁ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏ ଚୁପ।
ମତେ ଏମିତି କଣ ଦେଖୁଛ?
ଆରେ ତୁ ଦେବିଲୋ, ଏତେ ସୁନ୍ଦରୀ କୋଉ ବିନ୍ଧାଣି କରିଥିଲ?
ମତେ ଛାଡ଼ିଦିଅ, ମୁଁ ମୋ ଚିନୁ ଦାଦାଙ୍କ ପାଖକୁ ଯିବି।
ହଁ, ଯିବୁ ଯିବୁ ଯିବୁ, ମୋ ଧନ, ମୋ ଗେଲୁ, ମୋ ପୁଛୁ, ମୁଁ ତତେ ଦାଦା ପାଖେ ଛାଡ଼ିଦେବି। ହେଲେ ମୋ ସହିତ ଟିକେ ଖେଳ ଖେଳିବୁ, କଣ୍ଢେଇ ଖେଳ ଖେଳିବୁ ଖେଳିବୁ ଖେଳିବୁ, ତାପରେ ଯାଇ ତତେ ଛାଡ଼ିଦେବି।
ସତ କହୁଛ ଅଙ୍କଲ? ମୁଁ ତମ ସାଥିରେ ଖେଳିଲେ ମତେ ନେଇ ମୋ ଦାଦାଙ୍କ ପାଖରେ ଛାଡ଼ିଦବ?
ତୋ ଆଖି ଛୁଁଛି, ତୋ ମୁଣ୍ଡ ଛୁଁଛି, ତୋ କାନ ଛୁଁଛି, ତତେ ନେଇ ଛାଡ଼ିଦେବି। ଆଚ୍ଛା କହିଲୁ, ଶୁଣୁ, ଆମେ ଗୋଟେ ଖେଳ ଖେଳିବା, ସେ ଖେଳରେ ଜିତିଗଲା ପରେ ମୁଁ ନେଇ ତତେ ଛାଡ଼ିଦେବି। ଆଚ୍ଛା କହିଲୁ, ତତେ କି କି ଖେଳ ସବୁ ଆସେ?
ମତେ ସବୁ ଖେଳ ଆସେ।
ସବୁ ଖେଳ ଆସେ? ଓଡ଼ିଶାର ନମ୍ବର 1 ଖେଳାଳି ହବ। ଆଚ୍ଛା କହିଲୁ, ତତେ କୁତୁ କୁତିଆ ଖେଳ ଅଛି?
ହଁ।
ହଁ, କୁତୁ କୁତିଆ ଖେଳ ଖେଳିବା। ତୁ ଯଦି କାଠେଇ ଗଲୁ ଜିତିଗଲୁ, ଆଉ ଯଦି ଦାନ୍ତ ଦେଖେଇ ହସିଦେଲୁ ହାରିଗଲୁ, ଆଉ ଯାଇପାରିବୁନି, ହେଲା? ହଉ, ତୁ ଆଖି ବନ୍ଦ କରି ଠିଆ ହେ।
ହଁ।
ଆଖି ବନ୍ଦ କଲୁ?
ହଁ।
ବନ୍ଦ କଲୁ?
ହଁ।
ହସିଦେଲୁ, ହସିଦେଲୁ, ଆଉ ଦାଦା ପାଖକୁ ଯାଇପାରିବୁନି। ନାଇଁ, ମୁଁ ଦାଦା ପାଖକୁ ଯିବି, କେମିତି ଯିବୁ? ତୁ ତ ହସିଦେଲୁ। ଆଚ୍ଛା କହିଲୁ, କହିଲୁ, ଆଉ କି କି ଖେଳ ଶିଖିଛୁ?
ଆଉ କି ଖେଳ, ଆଉ କି ଖେଳ? ହଁ, ଲୁଚକାଳି ଖେଳ ଶିଖିଛି।
ଲୁଚକାଳି ଖେଳ, ଲୁଚକାଳି।
ବଢିଆ ଖେଳ।
ହଁ, ଲୁଚକାଳି ଖେଳ ଭାରି ଭଲ ଖେଳ।
ହଉ, ମୁଁ ଲୁଚିବି, ତୁ ଖୋଜିବୁ, ହେଲା?
ନାଇଁ ନାଇଁ।
ଆଉ?
ମୁଁ ଲୁଚୁଛି, ତମେ ଖୋଜ।
ତୁ ଲୁଚିବୁ, ମୁଁ ଖୋଜିବି। ଭାରି ଚାଲାକ ଅଛି ଆଉ। ହଉ, ଲୁଚେ ଲୁଚେ।
ତମେ ଆଖି ବନ୍ଦ କରୁନ।
ଆଖି ବନ୍ଦ କରି ଲୁଚିବୁ? ହଉ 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 ହଉ, ବନ୍ଦ କଲି, ଯା। ଲୁଚିଲୁ? କଣ ଲୋ, ଲୁଚିଲୁ? ଧନ, ଏଥର ଲୁଚି ଯାଇଥିବ। ଶଳା ଗୋଛାୟତ ଘର କି ଜନ୍ମ ରେ, ଜନ୍ମ ଭଳିଆ ଦେଖାଯାଉଛି। ତା ମା ମରୁ, ଆମ ବ୍ରାହ୍ମଣ କୂଳେ ଏମିତିକା ଗୋଟେ ଝିଅ ନାହିଁ। ହଁ, ଲୁଚି ଯାଇଥିବ, ଲୁଚିଲୁ?
ବାସନ୍ତୀ।
ତୁମେ କଣ କଲ? ତୁମେ ଦେବୀକୁ ଦୁଷ୍କର୍ମ କରି ମାରିଦେଲ।
ଏବେ ଧରିବୁ ପର ନାରୀ, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କଅଁଳିଆ ମାଂସ କି ସୁଆଦ ବେ!
ତମ ନିଜ ରାକ୍ଷସ ବଳରେ ଶେଷରେ ଛୁଆଟାକୁ ମାରିଦେଲ।
ମରିଗଲା, ମୋ ହାତରେ ମରିଗଲା, ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାର ଗୋବିନ୍ଦ, ନୀତିରେ ଚାଖୁଣି, ଆଉ ସକାଳୁ ସଞ୍ଜ ଯାଏ ହରିନାମ ହରିନାମ କହିକି ଜପୁଥାଅ। ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ। ସୁନ୍ଦରୀ ମାନଙ୍କୁ ଦେଖିଲେ ସେମାନଙ୍କ ମାଂସ ଯାକୁ ପୁଳା ପୁଳା କରି ଖାଇଯାଅ। ଶେଷରେ ଏଇ ଦେବୀଟାକୁ ମାରିଦେଲ, ମାରିଦେଲ ତମେ ଏ ଦେବୀଟାକୁ।
ଇତି ହରିବୁ ପର ନାରୀ ତୁଣ୍ଡେ ଧରିବୁ ହରି ହରି, ମର୍ତ୍ତ୍ୟ ମଣ୍ଡଳେ ହୋଇ ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏ ଜାଗା ଛାଡ଼ିବେ ବେଗେ ଭାଗ।
କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ ତମେ? ମୁଁ ସମସ୍ତ ଆଗରେ ଜଣେଇଦେବି ତମେ ଜଣେ ଚରିତ୍ରହୀନ, ତମେ ହଉଛ ଗୋଟେ ଲମ୍ପଟ, ତମେ ହଉଛ ଗୋଟେ ଅମଣିଷ।
ଓ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବୀର କଲା, କରିଦେବି ତାର ଠିଆ ପାଲା। ଆରେ କେତେ କାଠି କିନା ଭଲରେ ଭଲରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଖି କାନ ସବୁ ବନ୍ଦ କରିଦେ, ତା ନହେଲେ ଗୋବିନ୍ଦଙ୍କ ରାଣା, ଏ ନନ୍ଦଲାଲା, ତୋର କରିବ ଠିଆ ପାଲା।
ଯାହା ମୁଁ ଏବେ ଦେଖୁଛି, କଣ କରିବି ମୁଁ? କଣ କରିବି? ମତେ କିଛି ଦେଖାଯାଉନି। ଏ ଦେବୀ!
ସେଲ୍ଫିରେ ସେଲ୍ଫିରେ କମ୍ଭାର ଓଡ଼ିଆ ଆମର।
ଏ ଦେବୀ!
ତମେ କମ୍ଭାର।
କଥା କହ, କଥା କହ ମା, ଆଖି ଖୋଲ, ମତେ ଟିକେ ଅନା। ହେ ଦେବୀ, ଉଠ କହୁଛି। ଠାକୁରେ, ମତେ କିଛି ଉପାୟ ଦେଖାଯାଉନି। ମୁଁ କଣ କରିବି? ମୁଁ କଣ କରିବି? କାହାକୁ କହିବି? କଣ କରିବି? ହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। ମୋ ରକ୍ତ ସ୍ୱାମୀକୁ ମୁଁ କେବେ ବି ଛାଡ଼ିବିନି। କଣ କରିବି? କାହାକୁ କହିବି ମୁଁ? କାହାକୁ କହିବି? ହଁ, ଚିନ୍ମୟ, ଚିନ୍ମୟ! ଦେବୀ, ତମ ଦେବୀ।
ମୁଁ ବହୁତ ଅନ୍ୟାୟ କରିଛି। ମୋ ଦେବୀ ତା ଦାଦା ଦାଦା ବୋଲି ପ୍ରତି ମୁହୂର୍ତ୍ତରେ କାନ୍ଦୁଛି, ଆଉ ତା ଅସହାୟ ଲୁହ ଗୁଡାକ ମତେ ପ୍ରତି ମୁହୂର୍ତ୍ତରେ ଅଭିଶାପ ଦଉଛି।
ଦେବୀ, ନାଇଁ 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 ଚିନ୍ମୟ, ତମ ଦେବୀ ଆଉ କେବେ ବି ତମକୁ କିଛି ବି କହିବନି। ତମକୁ ସେ ଆଉ ଅଭିଶାପ ବି ଦବନି। କାହିଁକି ନା ତା କଥାକୁ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ଆରେ କଣ ହେଇଛି? ଏମିତି କଣ କହୁଛ? ଆରେ କଣ ହେଇଛି? ଏ ଗୀତା, ଆରେ ମୁଁ ପଚାରୁଛି, କଣ ହେଇଛି ମୋ ଦେବୀର? ଏ ଗୀତା, କଣ ହେଇଛି? ଆରେ ମୁଁ ପଚାରୁଛି, କଣ ହେଇଛି ମୋ ଦେବୀର? ସେ ଏମିତି ରକ୍ତାକ୍ତ ଅବସ୍ଥାରେ ପଡ଼ିଛି କାହିଁକି? ଆରେ ଏ ଗୀତା, ମୁଁ ପଚାରୁଛି ମୋ ଦେବୀର କଣ ହେଇଛି?
ତମ ଦେବୀଟା ସବୁଦିନ ପାଇଁ ମରିଯାଇଛି।
ତ ଦାଦା ଡାକୁଛି, ଶୁଣ ମା। ଓ ରେ ମା, ଆରେ ଆଖି ଖୋଲ ମା। ଏ ଦେବୀ, କଥା କହ ମା, କଥା କହ। ଏ ଦେଖ, ତୋ ଦାଦା କଥା କହୁଛି। ଏ ମା, ତୁ ଯାହା କହିବୁ ସବୁ ଶୁଣିବି ଲୋ ମା। ଏ ଦେବୀ, ଥରେ ମତେ କଥା କହ ଲୋ ମା। ତୋ ଦାଦା ଡାକୁଛି, ଥରେ କଥା କହ। ଏ ଦେବୀ।
ଚଇତି, ଆରେ ଏ ଚଇତି, ଏଇଠି ଥିଲା, କଣ? ଚଇତି, ଚଇତି, ଆଲୋ ଶୋଇପଡ଼ିଗଲଣି? ଆଲୋ, ମୋ ଝିଅ ଦେବୀ କାଇଁ? ତା ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି, ସବୁ ଆଣିଛି। ଆରେ କାଇଁ ମୋ ଦେବୀ?
ଦେବୀ, ମୁଁ ତ ଏଇଠି ଶୋଇଥିଲୁ। ମୁଁ କହିଲି ତାକୁ, ତୁ ଏଠି ଆମେ ଆଉ ତୋ ବାପା ଖାଇବାକୁ ଆଣିଲେ ଆମେ ଖାଇବା।
କାଇଁ ମୋ ଦେବୀ?
ମୁଁ ଟିକେ ବସି ବସି ମୋ ଆଖି ଲାଗି ଯାଇଛି, ମୁଁ ଶୋଇପଡ଼ିଛି। ଦେବୀ କୁଆଡ଼େ ଗଲା? ଦେବୀ!
ଏ ମା ଦେବୀ! ଆରେ ଆରେ ଚିନୁ, ଗୀତା, ଆରେ ତମେ ଟିକେ ଠିଆ ହେଇଛ। ଆରେ ମୋ ଝିଅ ଦେବୀ କାଇଁ?
ଚିନୁ, ଗୀତା, କଣ ହେଇଛି?
ଆରେ କଣ ହେଇଛି?
କହୁନ କାହିଁକି? ତମେ କାନ୍ଦୁଛ କାହିଁକି? ଆରେ କିଛି କହୁନ କଣ ପାଇଁ? ଚିନୁ, ଆରେ କାହିଁକି କାନ୍ଦୁଛନ୍ତି ଛୁଆ ଭଳି? ତମେ କିଛି କହୁନ କାହିଁକି?
ବାବୁ, ଆମ ଦେବୀ।
ହଁ ପରା, ମୁଁ ସେ ଦେବୀଟାକୁ ଖୋଜୁଛି। ଆମେ ସେଇ ବାରଣ୍ଡାରେ ବସିଥିଲୁ, ଆଉ ମୁଁ ତାକୁ କହିଲି, ତୋ ବାପା ଖୋଜି ଆଣିଲେ ଆମେ ମିଶିକିରି ଖାଇବା। ଆଉ ମୁଁ ଟିକେ ଆଖି ଲାଗିଗଲା, ଶୋଇପଡ଼ିଛି। ଆଉ ଉଠିଲା ବେଳକୁ ଆଉ ତାକୁ ପାଉନି। ଏ ଦେଖିଲ କୁଆଡ଼େ ଯାଇଛି? ମୋତେ ଭାରି ଡର ଲାଗୁଛି। ଏଇ ଯେମିତି ଲୋକ ସବୁ ଏଠି ଅଛୁଆଁ ଅଜାତି କହିକିରି ଆମକୁ କଣ ଦେଖିକି କହିବେ, ମୋତେ ଭାରି ଡର ଲାଗୁଛି। କୁଆଡ଼େ ଗଲା କହିଲ ସେ?
ଆମ ଦେବୀ କୁଆଡ଼େ ଯାଇନି ବାବୁ, ଆମ ଦେବୀ ସେଇଠି ଶୋଇଛି।
ଆମେ ଚାରିଆଡ଼େ ଖୋଜୁଛେ, ଇଏ ରାଗରେ ଆସିକି ଶୋଇଛି। ଭୋକ ସହିପାରିନି, ଡେରି ହେଲା, ତମେ ତ ଖାଇବା ପାଇଁ ଡେରି ଆଣିଲ, ସେ ସେଠି ଶୋଇପଡ଼ିଲା ଆସି।
ଆଲୋ ରହ, ପିଲା ଭୋକ ଉପାସରେ ଶୋଇପଡୁଛି। ଏଇଠି ଏଇଠି ଭୋଜି ଭାତ ଖାଇବ।
ଆଲୋ ଉଠୁନୁ, ଉଠୁ। ତୋ ବାପା ପରା ଖାଇବା ପାଇଁ ଆଣିଛନ୍ତି, ଉଠୁ। ଆଉ ରାଗୁଛୁ କାହିଁକି? ହେଇବା ରାଗିକିରି କେମିତି ମୁହଁ ମାଡ଼ି ଶୋଇଛି ଦେଖୁନୁ।
ଉଠ ତାକୁ।
କଣ କରିବୁ ଗୋଟେ?
ଉଠଉନୁ।
ହଉ ହଉ, ଏ ଦେବୀ, ଉଠୁନୁ। ଏ ମା, ଉଠୁ, ମୁଁ ତତେ ଖୁଆଇଦେବି। ଆଲୋ ଉଠୁ।
ଆରେ ଚିନୁ, ଆରେ ଗୀତା, ଆରେ ମୋ ଝିଅ ଦେବୀର କଣ ହେଇଛି? ଆରେ କଣ ହେଇଛି ରେ ମୋ ଝିଅ? ଆରେ କଣ ହେଇଛି? ଆରେ କଣ ହେଇଛି?
ଏ ଗୀତା, ଆରେ ଚୁପ୍ ହେଇ ଠିଆ ହେଇ ରହିଛ କଣ? କହୁନ କଣ ମୋ ଝିଅର ହେଇଛି? କହୁନ କଣ
ଆରେ କହ, କଣ ହେଇଛି?
ଆମ ଦେବୀ ଆଉ ନାହିଁ।
ମାନେ?
ସେ ମରି ଯାଇଛି। ଆଖି ଖୋଲ ମା। ଆରେ ଭୋଜି ଖାଇବୁନି ପରା ମତେ ତୁ ଗାଁରୁ
ଭିଡ଼ି ଆଣିବି ନା। ଏଇ ଦେଖ, ମୁଁ ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଉଠିଲ ମା।
ସେ ଉଠିବ ଏ ମାନେ ବାପା ତୋ ପାଇଁ ଖାଇବା ପାଇଁ ଆଣିଛି। ଆଉ ତୁ ରାଗୁଛୁ କାହିଁକି? କୋଉଠୁ ଖାଇବ ମଲା ମତେ ନହେଲା ନାହିଁ, ବାପାଙ୍କ ହାତରୁ ଖା। କୋଉଠୁ ଆ, ମୁଁ ନିଜେ ନହେଲେ ଖାଇଦେବି। ଆଲୋ ଉଠୁନୁ, ଆଲୋ ଉଠୁ।
ତୁ ଆଉ ଡାକିଲେ, ମୁଁ ଡାକୁଛି। ଏ ମା, ଉଠିଲ ମା, ମୁଁ ତୋ ବାପା ଡାକୁଛି, କେତେ ବିକାରେ ଡାକୁଛି ମା, ଉଠିଲ ମା। ମୁଁ ଜାଣିଛି।
ବେଙ୍ଗ ପକାସ।
ଆମ ଝିଅ ଆଉ ତତେ ମା ବୋଲି ଡାକିବନି, ମତେ ଆଉ ବାପା ବୋଲି ଡାକିବ।
ମାଗେ ହୁଲି ପକଉଛି, ହୁଲି ପକାଇ।
ଓହୋ, କି ଭୋଜି ଖାଇବେ ବୋଲି ଦିନ ଦି ଯାଇଛନ୍ତି ଯେ ରାତି ଆସି ଅଧ ହେଲାଣି, ହେଲେ ଏଯାଏଁ କାହାର ଦେଖା ନାହିଁ। ଆରେ ମନା କରୁଛି, ଆରେ ଯୋଉ ପୁଅକୁ ପାଠ ପଢେଇ ମଣିଷ କଲା, ଆରେ ସେ ତ ଆମର ହେଲାନି, ନିଜ ସ୍ୱାର୍ଥ ପାଇଁ ଜାତି ପରିବର୍ତ୍ତନ କରିଦେଲା। ଆରେ ସେଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଏଟା ଅଛି, ଆମେ ଯିବୁ, ଚିନୁକୁ ଯାଇ ଦେଖି ଆସିବୁ। ଦେବୀ, ଚଇତା।
କାହ୍ନା ଭଣଜା, ଭଲ ଅଛ?
ଦେବୀ।
ତମ ଦଦା ଜର ପଳେଇଲାଣି, ଥରୁଛନ୍ତି, ମେଡିକାଲ ଧରିକି ଯାଉନ।
ଆରେ ହେ, ତମେ ସବୁ ଏଠି?
ତାର ଫୋନ ଉଠଉନାହାନ୍ତି ସେମିତି।
ଆରେ ଚଇତା, ଆରେ ତମ ଦି ଜଣଙ୍କ ଯଦି ଭୋଜି ଖାଇବାକୁ ଇଚ୍ଛା ଥିଲା, ତାହେଲେ ତମେ ଆସିପାରିଥାନ୍ତ। ମୋ ନାତୁଣୀକୁ କାହିଁ ସାଙ୍ଗରେ ନେଇ ଆସିଲ? ଆରେ ସିଏ ଥିଲେ କଣ ମୁଁ ଏକୁଟିଆ ହେଇଥାନ୍ତି? ଆରେ ସିଏ ନାହିଁ ବୋଲି ସିନା ମତେ ଖା ଖା ଲାଗୁଛି, ମତେ ଚୁପଚାପ ଲାଗୁଛି।
ଆରେ ଝିଅ କରେ।
ଏମିତି ନୀରବ ଜୀବନ ସାରା ରହିବାକୁ ପଡିବ।
ସାଙ୍ଗର ଜର ମେଡିସିନ।
ଆଉ ସେଇ ନୀରବତା ଭିତରେ ଆମେ ସମସ୍ତେ ଦୂରେ ଦୂରେ ଯିବା।
ଆରେ କଣ ହେଇଛି?
ମୋ ପାଇଁ ଆଉ ରାତି ଆସିବନି।
ସାନ୍ଦକର ଜର ମେଡିସିନ।
କି ଆଖିକି ନିଦ ଆସିବନି। କପୋତ ପରି ମୁଁ ସାରା ଜୀବନ ଖାଲି ଝୁରି ଝୁରି ମରିବି।
ଆରେ ବୋହୁ, କଣ ହେଇଛି? ଆରେ ତମେ ମାନେ ଏମିତି କାନ୍ଦୁଛ କାହିଁକି?
ବାପା, ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ବାପା।
ଆରେ ବୋହୁ, ଏ ଆରେ କଣ ହେଇଛି? ଆରେ ତମ ଦି ଜଣଙ୍କୁ ଦେଖି ମୁଁ ଧୈର୍ଯ୍ୟ ହରାଇ ଯାଉଛି। ଆରେ କୁହ ରେ।
ତମ ନାତୁଣୀ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି ବାପା।
ଆରେ କୁଆଡେ ଗଲା? କୁଆଡେ ଗଲା ସେ?
ସେ ମରି ଯାଇଛି ବାପା।
ଦେବୀ! ଉଠ ରେ ମା, ଉଠ। ମୁଁ ତ ଜେଜେ ଡାକୁଛି, ଉଠ। ତାର ଟିକେ ମତେ ଜେଜେ ବୋଲି ଡାକ। ଆରେ ତୁ ପରା କହୁଥିଲୁ ଜେଜେ, ଏଣିକି ମୁଁ ସବୁଦିନ ପାଠ ପଢିବି, ପାଠ ପଢି ସାରି ବଡ଼ ଚାକିରି କରିବି, ଆଉ ଚାକିରି କଲେ ତମ ପାଇଁ ଚଷମା କମ୍ପାନୀ ବସେଇ ଦେବି। କାହିଁକି ଡାକିଦେଲୁ ବାବା, କାହିଁକି ଡାକିଦେଲୁ? ଉଠ ଲୋ ବାବୁ, ମୁଁ ତ ଜେଜେ ଡାକୁଛି, ଉଠ। ଥରୁଟିଏ ମତେ ଜେଜେ ବୋଲି ଡାକ।
ସକାଳୁ ସଞ୍ଜ ଯାଏ କେତେ ଅଝଟ କରିବ, କହିବ ବାପା ମୋ ପାଇଁ ଅମୁକ ଖେଳ ଆଣିବ।
ଆମେ ସର୍ବହରା ହେଇଗଲୁ, ଆମେ ସର୍ବହରା। ହେ ଭଗବାନ!
ଚଣ୍ଡାଳ, ଭଗବାନଙ୍କୁ ଡାକୁଛୁ ନା ଚଣ୍ଡାଳ? ଆରେ ତୋରି ପାଇଁ, ତୋରି ପାଇଁ ମୋ ସୁନା ସଂସାରଟା ଚୁରମାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ମତେ ଛାଡ଼ି ଚାଲିଗଲା। ତୁ ଗୋଟେ ପୁଅ ନୁହଁ, ତୁ ଗୋଟେ କୁଳ କଳଙ୍କ। ତୋ ପରି କୁଳ କଳଙ୍କ ମରିଯିବାଟା ବହୁତ ଭଲ।
ଅଭିଶାପ ଦିଅ ବାପା, ଅଭିଶାପ ଦିଅ ମତେ, ଅଭିଶାପ ଦିଅ।
ଏ ଦିନୁ, ଆରେ କହ, ମୋ ଝିଅକୁ ଦୁଷ୍କର୍ମ କରି କିଏ ମାରିଦେଇଛି? ଆରେ କହ, କହ ମତେ।
ଏ ଚିନୁ, ଏ ଗୀତା, କୁହ, ମୋ ଦେବୀକି କିଏ ମାରିଛି? କୁହ, ମୋ ଦେବୀକି କିଏ ମାରିଛି?
ମୋ ସ୍ୱାମୀ ନନ୍ଦଲାଲା, ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ମାରି ଦେଇଛି। ପାରିବ ଚୈତ ଭାଇ, ପାରିବ ଚୈତ ଭାଉଜ, ମୋର ସେ ରାକ୍ଷସ ସ୍ୱାମୀଟାକୁ ଫାଶୀ ଖୁଣ୍ଟରେ ଝୁଲେଇ
ଏ ପାଠୁଆ ଭାଇ ମୋର, ଆରେ ମୁଣ୍ଡ ତାର ତୁଣ୍ଡରେ ମାରି ମୁଁ ତତେ ପାଠ ପଢାଇଛି। ତୁ ପୁରା ସହରରେ ଗୋଟେ ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦେ, ମୋ ଝିଅକୁ ନ୍ୟାୟ ଦେ।
ଏ ପାଠୁଆ ଦିଅର, ତମ ହାତ ଧୁଆ ପାଣିରେ ମୋ କାନି ତିନ୍ତି ଯାଇଛି ଯେ ଏଯାଏ ବି ଶୁଖିନି। ତମେ କଣ ମୋ ଝିଅକୁ ନ୍ୟାୟ ଦବନି ଓକିଲ ବାବୁ? ଏ ଓକିଲ ବାବୁ, ଓ ଓକିଲ ବାବୁ, ମୋ ଝିଅକୁ ତମେ ନ୍ୟାୟ ଦବନି?
ନ୍ୟାୟ ଦେ ବାବୁ, ନ୍ୟାୟ ଦେ, ନ୍ୟାୟ ଦେ, ନ୍ୟାୟ ଦେ।
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଝୁଲାଇ ଦେବି ତାକୁ ଫାଶୀ ଖୁଣ୍ଟରେ।
କିଏ କାହାକୁ ଫାଶୀ ଖୁଣ୍ଟରେ ଝୁଲେଇବା? କିଏ କାହାକୁ ଫାଶୀ ଖୁଣ୍ଟରେ ଝୁଲେଇବା?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ଆରେ କଣ ହେଇଛି ଘଟଣାଟା ଖୋଲି କହୁନୁ କାହିଁକି?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଯାଇଛି।
ଆରେ ଯିଏ ଭାଗବତରେ ବୁଡ଼ି ରହୁଛି, ସିଏ ପୁଣି ଏଭଳି କାମ କରିବ? ମିଛ, ଯାହା ମିଛ।
ମିଛ ନୁହେଁ ବାପା, ଏ କଥା ସତ। ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ଦେବୀକି ଦୁଷ୍କର୍ମ କରି ମାରି ଦେଇଛନ୍ତି।
ଏ ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ ଏତେ ବଡ଼ ଭୁଲ କରିଦେଲା। ଛାଡ଼ିବିନି, ଛାଡ଼ିବିନି ସେଟାକୁ। ଫାଶୀ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇବି, ଛାଡ଼ିବିନି ସେଟାକୁ। ଓ ଚିନୁ, କୋଉ କୋଉଟା ତମେ ରିସର୍ସନ କରିଦେଇଛ, ମୁଁ ଦେଖୁଛି। ସେ ଟଙ୍କାଟା ମୁଁ ଛାଡ଼ିବିନି। ଆରେ ଚାଲ, ଚାଲ, ମୁଁ ଦେଖୁଛି, ଛାଡ଼ିବିନି ତାକୁ। ଯାଅ, ଯାଅ, ଯାଅ। ଶୁଣ ଚଇତା, ଭଲ ଟଙ୍କାଟା ମଦ ନିଶାରେ ଗୋଟେ ଭୁଲ କରିଦେଲା। ତୁ ଗୋଟେ କାମ କର, ପାଟି କରନା, ହୋ ହଲ୍ଲା କରନା। ପାର୍ଟିରେ ମୋର ଗେଷ୍ଟ ମାନେ ଅଛନ୍ତି, ମୋ ମା ଇଜ୍ଜତ ସବୁ ମାଟିରେ ମିଶିଯିବ। ତୁ ଗୋଟେ କାମ କର, ଟଙ୍କା 5000 ନେ, ଲାଶଟାକୁ ପୋଡ଼ିଦେ, ପରେ 50,000 ଦେ।
କଣ କହିଲେ ସାନ୍ତା? ଆମେ ଟଙ୍କା ଦେଇ ଲାଶଟାକୁ ପୋଡ଼ିଦେବୁ?
ନାଇଁ, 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 ମୋ ପୁଅର ବେକଟାକୁ କାଟିଦେବୁ। ଆରେ କଣ ଗୋଟେ ଭୁଲ କରିଦେଲା, ମହାଭାରତ ଅଶୁଦ୍ଧି ହେଇଗଲା।
ସାନ୍ତେ, ଏଇ ଭୁଲ ଯଦି ତମ ଝିଅ ସହିତ ହେଇଥାନ୍ତା,
ଏଇ ଭୁଲ ଯଦି ତମ ବୋହୂ ସହିତ ହେଇଥାନ୍ତା,
ଏଇ ଭୁଲ ଯଦି
କୁହ, କୋଉ ଗୋଟେ ଝିଅ ତ ମରିଗଲା, କଣ୍ଟା ଭାସିଗଲା। ଆରେ ଯାହା କ୍ଷତି ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କର ହୁକୁମ, ଏ ଲାଟାକୁ ଜାଳି ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅର ମଥାରୁ କଳଙ୍କର ଦାଗ।
ପଣ୍ଡା ସାଆନ୍ତେ, ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ବାସୁଦେବ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନ୍ୟାୟ ମିଳିବ ଆଉ ଆପଣଙ୍କ ଜହ୍ଲାଦ ପୁଅକୁ ଫାଶୀ ମିଳିବ, ଫାଶୀ।
ମୁଁ ଚଇତା ପାଉଁଶ ପାତିଆ ଚିରି ଚିରି ହାତଟାକୁ ଲୁହା କରିଦେଇଛି। ମୋ ଚଇତି ଦେହରେ ହାତ ଦେଲେ ହାତଟା କେତେ ଖଣ୍ଡ ହେଇଯିବ ତୁ ହିସାବ କରିପାରିବୁ ନା? ହୁସିଆର ସାଆନ୍ତେ, ହୁସିଆର। ମୁଁ ବଞ୍ଚି ଥାଉ ଥାଉ ମୋ ପିଲାଙ୍କ ଦେହରେ କୁଟା କିଅଟିଏ ପଡ଼ିବାକୁ ଦେବିନି। ଆଉ ଯଦି ମୋ ପିଲାଙ୍କର କିଛି କ୍ଷତି ହେଇଯାଏ, ମୁଁ ମଣିଷକୁ ରାକ୍ଷସ କରି ବିକିବି। ତାକୁ ହଟାନ୍ତୁ।
ଠିକ ଅଛି ଦୀନା ମାଷ୍ଟର, ଠିକ ଅଛି। ତୋର ମୋର ଦେଖା ହବ କୋର୍ଟରେ, କୋର୍ଟରେ।
ଆରେ ଚଇତା, ମୋ ଜାନ, ମୋ ନାତୁଣୀକୁ ନେଇ ମଶାଣିକୁ ଯା। ଚଇତାରେ, ସିଏ ମତେ ସବୁବେଳେ କହୁଥିଲା, ଜେଜେ, ଏଣିକି ମୁଁ ସବୁଦିନ ତମ ପାଖରେ ବସି ଭାଗବତ ବୋଲିବି। ଆରେ ସିଏ ତ ଚାଲିଗଲା, ତା ପାଖରେ ଭାଗବତ ପଦ ବୋଲିବି ଗଲେ ମୋ ନାତୁଣୀର ଆତ୍ମା ଶାନ୍ତି ପାଇଯାଉ, ମୁକ୍ତି ହେଇଯାଉ ସେ। ବୋଲ ଚଇତା, ବୋଲ ଚଇତେ, ଭାଗବତରୁ ପଦ। ଗୋବିନ୍ଦ ଗୋବିନ୍ଦ।
ମଧୁ କରୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
କହିଲେ ବ୍ରଜନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ଚିତ୍ତ ଥାଉ ନିରନ୍ତରେ,
ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ହୋଇ ଜୀବ ଯାଉ।
ମଣିଷ
ଏ ସମ୍ପର୍କର ଶବ୍ଦ ପକ୍ଷୀ ତୁମ ମନ ଆକାଶରୁ ବହୁ ଦୂରକୁ ଉଡ଼ିଯା। ସ୍ନେହର ନଦୀ ଧାରାକୁ ତୁ ଶୁଖେଇ ଦେଇଯା। ବିଶ୍ୱାସର ଆକାଶଟାକୁ ମାଟି ତଳେ ଚାପି ଦେ। ମୁଁ ତତେ ଭୁଲି ଯିବାକୁ ଚାହୁଁଛି, ଭୁଲି ଯିବାକୁ ଚାହୁଁଛି, ମୁଁ ଭୁଲି ଯିବାକୁ ଚାହୁଁଛି। ମୁଁ ଚିନ୍ମୟ ରଥ ଶର୍ମା। ମୁଁ ଚିନ୍ମୟ ରଥ ଶର୍ମା। ମୋର କେବଳ ଗୋଟିଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା। ମୋର ରକ୍ତ ସମ୍ପର୍କ ମାନେ ମୋ ପାଇଁ ଆଉ କେହି ନୁହନ୍ତି। ମୁଁ ସମସ୍ତଙ୍କୁ ଭୁଲି ଯାଇଛି। ମୋର କେବଳ ଗୋଟିଏ ପରିଚୟ, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ବାସ୍, ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ।
କେତେ ଦିନ ଏମିତି ନିଜ ରକ୍ତର ସମ୍ପର୍କକୁ ଭୁଲିଯିବ ତମେ? କେତେ ଦିନ, କେତେ ଦିନ ତମେ ଫାଙ୍କି ଦେବ? କେମିତି ଫାଙ୍କି ଦବ ତମେ?
ଯେମିତି ମୋ ବଡ଼ ଭାଇଟାକୁ ଠକିଦେଲି, ଯେମିତି ତୁ ମୋ ଭଲ ପାଇବାକୁ ଠକିଦେଲି, ସେମିତି ସମସ୍ତଙ୍କୁ।
ତମ ସମ୍ପର୍କ ଠକି ଦେଇଛ ତମେ। ଆରେ, ତମେ ପରା ସବୁ ସମ୍ପର୍କକୁ ବେଶୀ ବେଶୀ ଭଲ ପାଅ।
ନାଇଁ, ମୁଁ ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି, ମୁଁ ସବୁ ଭୁଲି ଯାଇଛି।
ତମେ ମୋ ପ୍ରେମ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଠକିଦେଲ। ହେଲେ ଶେଷରେ ଦେବୀ ମାଙ୍କୁ ବି ଠକିଦେଲ।
ଆରେ, କଣ କରିବି ମୁଁ? ମୁଁ ପରା ଅନ୍ଧ, ମୂକ, ବଧିର ପାଲଟି ଯାଇଛି। କଣ କରିପାରିବି ମୁଁ? କିଏ ନ୍ୟାୟ ଦବ ମୋ ଦେବୀ କି? ମୋ ଦେବୀ କେମିତି ନ୍ୟାୟ ପାଇବ? ମୋ ନୂଆ ବୋଉଟା ପରା କୋର୍ଟ କଚେରୀ ଧାଇଁ ଧାଇଁ ଥକି ଗଲାଣି। IIC FIR copy ଚାପି ଦେଲାଣି। ସେଥିରେ ପୁଣି କୋର୍ଟ ମାଗିବ ସାକ୍ଷୀ। ମୁଁ ଗୋଟେ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ବସିଯାଇ ଆର୍ତ ଚିତ୍କାର କରି କାନ୍ଦୁଛି। ହେଲେ ମୋ ଆର୍ତ ଚିତ୍କାର କେହି ଶୁଣୁନାହାନ୍ତି।
ମକରେ ମକରେ ଆମ ମକରେ।
ଡାକ୍ତରମାନେ ତା ରିପୋର୍ଟ ସବୁ ଚାପି ଦେଲେ। ପୋଲିସ କେସ୍ କରିବାକୁ ମନା କରୁଛି। ଏସବୁ ସମସ୍ୟା ଭିତରେ ମୋ ଦେବୀ ନ୍ୟାୟ ପାଇବ କେମିତି? କିଏ ଦବ ତାକୁ ନ୍ୟାୟ? କିଏ ତାକୁ ଦବ ନ୍ୟାୟ? ମୁଁ ଖାଲି ଆର୍ତ ଚିତ୍କାର କରି କାନ୍ଦୁଛି, ଏ ଦେବୀ, ଏ ମୋ କଥା କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ମୋ।
I say stop it! ତମେ ହଉଛ ଗୋଟେ ଭୀରୁ, ତମେ ହଉଛ ଗୋଟେ କାପୁରୁଷ, ତମେ ହଉଛ ଗୋଟେ ଲମ୍ପଟ।
I said stop it, Gita. I said stop it.
ସତ୍ୟକୁ ସାମ୍ନା କରିବା ପାଇଁ ତମ ପାଖରେ ସେ ସତ୍ସାହସ ନାହିଁ। ତମେ ଚାହିଁଲେ ଦେବୀକି ନ୍ୟାୟ ଦେଇପାରିବ, ହେଲେ ତମ ପାଖରେ ସେ ସତ୍ସାହସ ନାହିଁ। ହେଲେ ମୁଁ କହୁଛି, ମୋ ପାଖରେ ସେ ସତ୍ସାହସ ଅଛି। ଦେବୀକି ମୁଁ ନ୍ୟାୟ ଦେବି। ଜଜ୍ ସାହେବ ପାଖରେ ମୁଁ ଯାଇକି କହିବି, ଏ।
ପୁରୁଣା ପ୍ରେମିକକୁ ପାଇଲେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ଗୋବିନ୍ଦ। ଶାଶୁ ଶ୍ୱଶୁରଙ୍କୁ ନ ମାନିବେ ଗୋବିନ୍ଦ, ରିଲ୍ ଇନଷ୍ଟାରେ ମାତିବେ ଗୋବିନ୍ଦ। ଆଉ କାହିଁକି ଠିଆ ହେଲୁ? ଯା ଯା, ପୁରୁଣା ପ୍ରେମିକାକୁ ନେଇ କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦବୁ, ମତେ ଫାଶୀ ହେଇଯିବ। ତାପରେ ପୁରୁଣା ପ୍ରେମିକାକୁ ନେଇ ବାହା ହେଇ ପଡିବୁ। ଆଉ କଣ? ଯା, ଆରେ ଯା।
ଚୁପ୍ କର। ଏମିତି କଥା କହିବାକୁ ତମ ମୁହଁକୁ ଟିକେ ଲାଜ ଲାଗୁନି? ଖରାପ ଲାଗୁନି ତମକୁ?
ମତେ କାହିଁକି ଲାଜ ଲାଗିବ? ଅନେଇଲୁ, ତୁ ଏମିତି କହିଲେ ମତେ ଟିକେ ଲାଜ ଲାଗୁଛି, ତତେ ଲାଜ ଲାଗୁନି? ଆରେ ଆମର ପରା ବାସର ହେଇନି, ପହିଲି ଛୁଆଁ ତୋ ଦେହରେ ମୋର ବାଜିନି। ଶଳା ଅନ୍ଧାରୁଆ ଛାତ ଦେଖି ଭିଣେଇ ମହାଶୟ ଛାତ ଉପରକୁ ଡାକିଲାଣି।
ଏ, ତା କହିବାର ଗୋଟେ ସୀମା ଅଛି, ସହିବାର ଗୋଟେ ବି ସରହଦ ଅଛି। ଆରେ, ନିଜ ପାପକୁ ଲୁଚେଇବା ପାଇଁ ଏତେ କଥାକୁ ଘଡ଼ି ପାରୁଛୁ?
ଭାଇ, କଣ ହେଇଛି? କଣ ହେଇଛି? ଭାଇ।
କଣ ଆଉ ହବର ଭଉଣୀ, ଆମେ ଦିଟା ଆଙ୍କ ବାଟରେ କଣ୍ଟା ହେଇଛେ, ଖାଲି ଟିପି ଟାପ ଟିପି ଟାପ କରି ତାଙ୍କ ପାଦରେ ପଶି ଯାଉଛେ। ସେଇଥିପାଇଁ ଆମକୁ କଣ୍ଟାକୁ ହଟେଇବା ପାଇଁ ଏଇ ଦିଟା ଅନ୍ଧାରୁଆ ଛାତ ଉପରେ ବସି ପ୍ଲାନ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ କଣ ଗୋଟେ ଭୁଲକିଆ କାମଟେ କରିଦେଇ ଭୁଲ କରିଦେଲି। ସେଇ ଭୁଲକୁ ମୁଁ ଅନୁତାପ କରୁଛି। ନୀତି ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଭାଗବତ ପାଠ କରୁଛି। ମୋର ଭୁଲ ହେଇଛି, ହେଲେ ଏଇ ଦିଟା ମୁଁ କେମିତି ଜେଲ ଯିବି ବସି ପ୍ଲାନ କରୁଛନ୍ତି।
What? ତମେ ପୁଣି ଜେଲ୍ ଯିବ? ଇମ୍ପସିବଲ।
ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ଇଏ ପୁରା ଡାଇରେକ୍ଟ କୋର୍ଟକୁ ବାହାରିছে। ଇଏ ସାକ୍ଷୀ ଦବ, ତୋ ସ୍ୱାମୀ କେସ୍ ଲଢିବ। ଅନେଇଲୁ, ଆମେ ଦିଟା କଣ୍ଟା ହେଇଛେ, ହଟିଗଲା ପରେ ଆଙ୍କର ସବୁ ସୁବିଧା ହେଇଯିବ।
ବନ୍ଦ କର କହୁଛି, ବନ୍ଦ କର। ଆରେ, ଏମିତି କଥା କହି ଏତେ ବଡ ଭୁଲ କଲା ପରେ ଆହୁରି କହୁଛ ଅନୁତାପ କରିବି ବୋଲି। ଆରେ ଛି ଛି ଛି, ଅନୁତାପ ନା ଅନୁଚିନ୍ତା ବୋଲି ତମ ପାଖରେ ଟିକେ ଅଛି? ଆରେ ମୁଁ ତ ଭାବୁଛି କୋଉ ଭଗବାନ କେମିତି ତମକୁ ମଣିଷ ଜନ୍ମ ଦେଲେ କେଜାଣି।
ଆରେ ତମେ ମୋ ଭାଇ ସ୍ତ୍ରୀ ସବୁବେଳେ ଓଢ଼ଣା ତଳେ ଲୁଚି ରହି ସ୍ୱାମୀକୁ ସପୋର୍ଟ କରିବା କଥା। ଆରେ ତମେ ଛି ଛି ଛି। ଆରେ ମୋ ଭାଇ ଜୀବନରେ କେବେ ମଦ ଛୁଇଁନି, ଭଗବତ ଗୀତା ଛଡ଼ା ସେ କିଛି ଜାଣିନି। ସାଙ୍ଗସାଥିଙ୍କ ସହ ଯଦି ପିଉକୁ ପିଇଦେଲା, ହଉ ହଉ, ଯଦି ଭୁଲ ହେଇଗଲା ହେଇଗଲା, ଘଣ୍ଟା ମହାଭାରତ ଅସର୍ଥ ହେଇଗଲା ବେ। ସ୍ତ୍ରୀ ହିସାବରେ ସେସବୁ କଣ ମ୍ୟାନେଜ କରିଦେଲେ ହୁଅନ୍ତାନି? ଆରେ ତମେ ଇତିହାସରେ ନାଁ ଲେଖିବା ପାଇଁ ଘରର ଏରୁଣ୍ଡି ବନ୍ଧରେ ସାକ୍ଷୀ ଦେବାକୁ ବାହାରି ପାରିଲନି। ଛି ଛି ଛି। ଆରେ ତମେ ସ୍ତ୍ରୀ ନା ଶତ୍ରୁ?
ଶତ୍ରୁ ଭଉଣୀଲୋ, ଏଇଟା ଶତ୍ରୁ। ଏଇ ଘରେ ପରା ତା ପ୍ରେମିକ ଅଛି। ତୋ ସ୍ୱାମୀକି ପଟେଇବା ପାଇଁ ଏ ବଜ୍ଜାତ ମାଇକିନା ମତେ ଏଇଠି ପ୍ଲାନ କରୁଛି।
Okay, quiet, quiet. ଅବାନ୍ତର ଗୋଟେ ସୀମା ଥାଏ, କହିବା ସହିବାର ଗୋଟେ ସରହଦ ଥାଏ।
ଆଉ ସେ ସୀମା ସରହଦ ତମେ କ୍ରସ୍ କରିସାରିଛ ମିଷ୍ଟର ହସବ୍ୟା। ତମେ ତମ ଝିଅକୁ ନ୍ୟାୟ ଦେବା ପାଇଁ ଯେତିକି ବ୍ୟାକୁଳ ନୁହଁ, ପୁରୁଣା ପ୍ରେମିକାକୁ ଦେଖି ସାରିଲା ପରେ ତା ସାନ୍ନିଧ୍ୟ ପାଇବା ପାଇଁ ପାଗଳ ହେଇଯାଉ। ଆଉ ଏ କଥାଟା ମୁଁ ଠିକ ଭାବେ ଜାଣିପାରୁଛି।
ଏ କଣ ଭାଇ?
କଣ ହୁଏ? ଆରେ ତମ ଝିଅଟା ମରିଗଲା ମରିଗଲା, କଣ ଦୁନିଆଟା ହସିଗଲା? ଆରେ କେଶବ ବଡ଼ ପଣ୍ଡାର ଜୋଇଁ ତମେ, କେଶବ ବଡ଼ ପଣ୍ଡାର ତମେ ଶୋକେସରେ ରହିବ।
ଓ କେଶବ ବଡ଼ ପଣ୍ଡା, କେଶବ ବଡ଼ ପଣ୍ଡା, କେଶବ। ଏ ଘରର ଶୋକେସ୍ ଭିତରେ ମୁଁ ରହିପାରିବିନି। ମୁଁ ପାଠ ପଢିଛି, ଓକିଲାତି କରିଛି, ମୁଁ ବାହାରକୁ ଯିବି। ମତେ
ସାଂଘାତିକ, ସାଂଘାତିକ, ବୁଝିଲ? ଆସ, ଆସ କହୁଛି, ଏ ଆସ କହୁଛି।
ଶୁଣ ପିଲା, ଏ କେସ୍କୁ ମୁଁ ଲଢ଼ିବି। ଏ କେସ୍ ଲଢ଼ିବାର ସତ୍ସାହସ ମୋ ପାଖରେ ଅଛି। ଏ ଦେବୀକୁ ମୁଁ ନ୍ୟାୟ ଦେବି। It is my promise.
ମୋ ନନ୍ଦ ଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, ମୁଁ କରିଦେବି ତାର ଠିଆ କଲା।
ତୁ ମୋ ବିରୁଦ୍ଧରେ ଠିଆ ହବୁ? ତୁ ମତେ ଫାଶୀ ଖୁଣ୍ଟିରେ ଝୁଲେଇବୁ?
ଆରେ, ମୁଁ ତୋତେ ମାରିଦେବି। ନାରୀ ହୋଇବେ ସ୍ୱେଚ୍ଛାଚାରୀ, ସ୍ୱାମୀ ଶାଶୁଙ୍କୁ ଦେବେ ଗାଳି। ମୁଁ ଆଜି ତତେ ମାରିଦେବି, ଏଇଠି ମାରିଦେବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମୁଁ ଆଜି ତୋର କରିଦେବି ଶେଷ।
ତୁ ମଣିଷ ନା ଗୋଟେ ପଶୁ? ବୋହୂଟାକୁ ମାରୁ ମାରୁ ଜୀବନରୁ ମାରିଦବୁ ନା କଣ?
ଏଇଟା ବୋହୂ ନୁହେଁ, ଚରିତ୍ରହୀନା କଳଙ୍କିନୀ ବେଶ୍ୟା। ଏଇଟା ଗୋଟେ ବେଶ୍ୟା। ମତେ ତମେ ଆଘାତ ଦେଲ।
ମୋ ନନ୍ଦଲାଲକୁ ହାତ ଉଠେଇଦେବା ତ ସାହସ ତୋର?
କଣ କହିଲ? ନନ୍ଦଲାଲ? କଣ ଶିଖେଇଛ ତମ ନନ୍ଦଲାଲ? ବାପା ପୁଅ ବେକରେ ତୁଳସୀ ମାଳ ପକେଇ ରାମ ରାମ ଜପୁଛୁ, ଦେହରେ ଚନ୍ଦନ ଟୀକା ମାରି ଗୀତା ଗୋବିନ୍ଦ କେବେ ପାଠ କରିଛୁ? ରାତି ହେଲେ ମାନେ ମଦ ମାଂସରେ ବୁଡି ରହୁଛୁ, ବାର ଗଲେ ବେଶ୍ୟା ମାନଙ୍କ ପାଇଁ ଯାଇ ରାତି କଟଉଛୁ। ଏଇ ଶିକ୍ଷା ଦେଇଛ ତମ ପୁଅକୁ? କହିଲେ କଣ ନନ୍ଦଲାଲା? ନିଜେ ତ ବାଟ ବଢା ହେଲ ହେଲ, ଶେଷରେ ପୁଅଟାକୁ ବି ବାଟ ବଢା କରିଦେଲ। ତମକୁ ଟିକେ ଲାଜ ଲାଗୁନି? ତମେ ବାପ ପୁଅ ହଉଛ ଗୋଟେ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ।
ଆରେ ବା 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 ବା, ଶାଶୁ ବୋହୂ ଯୋଡ଼ି ଯାଉକି ହେଇ ଆମ ବିରୁଦ୍ଧରେ ଲାଗି ଯାଇଛ। ଆମ ବିରୁଦ୍ଧରେ?
ତମ ବିରୁଦ୍ଧରେ ନୁହେଁ, ସତ୍ୟର ପକ୍ଷରେ, ଧର୍ମର ପକ୍ଷରେ। କଣ କରିଥିଲା ସେ ନିରୀହ? କାହିଁକି ତାକୁ, ତା ଫ୍ୟାମିଲିଟାକୁ ଜାଳି ପୋଡି ପାଉଁଶ କରିଦେଲ? ଶୁଣ, ନିଜ ପୁଅର କଳଙ୍କ ଲୁଚେଇବାକୁ ଚେଷ୍ଟା କରନି। ପାରୁଛ ଯଦି ତାକୁ ଥାନାକୁ ପଠେଇ ଦିଅ। ତାକୁ କୋର୍ଟ ତାର ବିଚାର କରିବ, ତାକୁ ଶାସ୍ତି ଦବ। ହବ ତ ତମ ପାପ ଟିକେ ଧୋଇ ହେଇଯିବ, ନହେଲେ ନିରୀହ ନିଶ୍ୱାସରେ ତମେ ଜଳି ପୋଡି ପାଉଁଶ ହେଇଯିବ।
ମାଧବୀଲତା, ମାଧବୀଲତା, ଆରେ 30 ବର୍ଷ ହେଲା ଏ ଘରକୁ ବୋହୂ ହେଇ ଆସିଲାଣୁ। ତୁ କଣ ଜାଣିନୁ ଏ ପଣ୍ଡା ସାଆନ୍ତଙ୍କର ବିଚାର କେମିତି ହୁଏ?
ନାଇଁ, କିଛି ବୁଝିପାରିଲାନି ସିଏ।
ଥାନା ମୋ ଦାଣ୍ଡରେ ଆସି ନ୍ୟାୟ ଦିଏ।
ନିଜ ଆଖିରେ ଦେଖିଛି ସିଏ।
କୋର୍ଟ ମୋ ଘରେ ଚାଲେ।
ଚାଲେ।
ବିଚାର ମୁଁ କରେ।
କରେ।
କେତେ ଥର ଫାଶୀ ହେଇଛି, କେତେ ଥର ଥାନା ଯାଇଛି, ତା କୋର୍ଟ ଚକୁଳିଛି। ଆଉ ମୋ ପୁଅଟା ଏମିତି କଣ୍ଟା କରିଦେଲା ଯେ ତମେ ଶାଶୁ ବୋହୂ ଦିଟା ମହାଭାରତ କରିଦେଇଛ।
ଟଙ୍କାର କ୍ଷମତା ବଳରେ ତମେ ସିନା ଆଇନକୁ ଲୁଚେଇ ଦବ, ହେଲେ ସତ୍ୟକୁ କେବେ ତମେ ଲୁଚେଇ ପାରିବନି। ଈଶ୍ୱର ସବୁ ଦେଖୁଛନ୍ତି। ସେ ସବୁ ସତ୍ୟର ନ୍ୟାୟ କରିବେ। ତାଙ୍କଠୁ ତମେ କେହି ବି ବଞ୍ଚେଇ ପାରିବନି। ମୁଁ ଏବେ ଥାନାକୁ ଯିବି, ଥାନାକୁ ଯାଇ କୋର୍ଟରେ ସବୁ ସତ କଥା କହିବି। ମୁଁ
ତୋ ମଥାରୁ ସିନ୍ଦୁର ଲିଭିଯିବ।
ହେଇଯାଏ ମୁଁ ବିଧବା। ଏମିତି ସ୍ୱାମୀ ସ୍ତ୍ରୀ ହେବା ଅପେକ୍ଷା ବିଧବା ହେଇଯିବାଟା 100 ଗୁଣରୁ ଭଲ।
ଏଥର ନନ୍ଦଲାଲାର ରୋଲ ଆରମ୍ଭ ହେଲା। ଶିବ ତାଣ୍ଡବ।
ନ ଖାଇକି ସେ ଖରା
ନନ୍ଦଲାଲାର ଭାଗବତ କହିଲା, ଏ ସ୍ୱାମୀକୁ ନ ମାନିବୁ ନ ରହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ।
କଣ କହିଲା?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଏ ଭବୁ ହବୁ ଯେବେ ପାରି ହେ ଗୋବିନ୍ଦ, ସ୍ୱାମୀକୁ ଦେବତା ମାନିବୁ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମୁଁ ପିନ୍ଧେଇଥିବା ସେଇ ଶଙ୍ଖା ଆଉ ସିନ୍ଦୁର ସେ ଆଜି ବାହାର କରିବ। ମୁଁ ଆଜି ତାକୁ ବିଧବା କରିବି, ସେ ଆଜି ବିଧବା ହବ। ମୁଁ ଦେଇଥିବା ସେ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। କିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା।
ଦିନେ ସୀତାଙ୍କ ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଥିଲା, ଦ୍ରୌପଦୀଙ୍କ ପାଇଁ କୁରୁବଂଶଟା ନାଶ ହେଇଥିଲା। ଗୋଟେ ନାରୀର ନିଶ୍ୱାସରେ ତମେ ମାନେ କେବେ ବି ବଞ୍ଚିବନି, ଝଡ଼ି ପଡ଼ି ପାଉଁଶ ହେଇଯିବ। ଅଭିଶାପ ଲାଗିବ ତମମାନଙ୍କୁ, ଅଭିଶାପ ଲାଗିବ।
ନମସ୍କାର ସମୁଦୁଣୀ, ନମସ୍କାର ସମୁଦି।
ନମସ୍କାର, ନମସ୍କାର। ସମୁଦି ଆସିଛନ୍ତି, ଭଲ ଭଲ ଭଲ। ଏ ମାଧବୀ, ଏ ଆଉ ଠିଆଟା ହେଇଛୁ କାଇଁ? ଯାଉନୁ ପାଣି ଢାଳ ଆଣିବୁ, ଯା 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 ଯା। ସମୁଦି ଗୋଡ଼ ହାତ ଧରିବେ।
ନାଇଁ ସମୁଦି, ନାଇଁ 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 ସମୁଦି, ସେସବୁ କିଛି ଦରକାର ନାହିଁ। ମୁଁ ଆସିଛି ପଦେ କଥା ପଚାରିବି ଆଉ ଚାଲିଯିବି।
ଆଉ ସମୁଦି କି କଥା? ପଦେ କଣ, ବିପଦ କଣ? ଚାଲ ଚାଲ ଚାଲ, ଘର ଭିତରକୁ ଚାଲ। କେତେ କଣ ଗପ ସପ ହବା, ସବୁ ଭଲ ହବ ନା? ଚାଲ ଘର ଭିତରକୁ।
ନାଇଁ ନାଇଁ ସମୁଦି, ଶୁଣ, ବାଟ ଘାଟ ହାଟ ପାନ ଦୋକାନ ଯାହା ସବୁ କଥା ହଉଛନ୍ତି, ସେ କଥା କଣ ସତ ନା ମିଛ?
ମିଛ, ମିଛ, ମିଛ। ଆରେ ସମୁଦି, ତ ଏଇଟା ସୋସିଆଲ ମିଡିଆ,
ଆଉ ଏ ସୋସିଆଲ ଯଦି ସୋରିଷ ଫୁଟେଇବ, ଏ ସୋସିଆଲ ବାଲା କଣ କରିବେ ଜାଣିଛୁ? ବୋମା ଫୁଟେଇ ଦେବେ।
ଆରେ ବୋମା କଣ, ଆଟମ ବମ୍ ଫୁଟିଲା ଭଳିଆ କଥାବାର୍ତ୍ତା ହଉଛନ୍ତି। ମତେ ଖାଲି କୁହ, ଏ ଘଟଣାଟା କଣ ସତ ନା ମିଛ? ମୋ ଜ୍ୱାଇଁ କାଳେ ସେ ଚଇତା ଗଛରେ ଝିଅକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି। କୁହ ସମୁଦି, ଏ କଥା କଣ ସତ ନା ମିଛ?
ମିଛ, ମିଛ, ମିଛ ସମୁଦି, ମିଛ। ସମୁଦି, ଦେଖୁଛ ଦେଖୁଛ, ମୋ ନନ୍ଦଲାଲକୁ ଦେଖୁଛ ଟି? ଧାର୍ମିକ ପୁଅଟା ମୋର, ରହ ଅହରହ ଭାଗବତରେ ବୁଡ଼ି ରହୁଛି। ଆଉ ତା ମୁହଁରୁ ଅନବରତ ଭାଗବତ ବାଣୀ ବାହାରୁଛି। ସିଏ ପୁଣି ଏମିତି କଦର୍ଯ୍ୟ କାମ କରିବ, ଆପଣ ବିଶ୍ୱାସ କରୁଛନ୍ତି କେମିତି? ସମୁଦି, ମୁଁ ଭାଗବତ ଗୋସେଇଙ୍କୁ ନେଇ ଶପଥ କରି କହୁଛି, ଏ କଥାଟା ମିଛ, ଡାହା ମିଛ।
ବାପା, ଏ କଥା ସମ୍ପୂର୍ଣ୍ଣ ସତ।
ଆରେ କଣ ହେଇଛି? କଣ ହେଇଛି ତୋର? ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ। ଆରେ କଣ ହେଇଛି? ଆରେ କଣ ହେଇଛି ତୋର?
ବାପା, ମୋର ଏଇ ରାକ୍ଷସ ସ୍ୱାମୀଟା ସେଇ ଦେବୀକୁ ଦୁଷ୍କର୍ମ କରିକି ମର୍ଡର କରିଦେଲା। ମତେ ଶକ୍ତି ଏବଂ ମତେ ସାହସ ଦେବା ବଦଳରେ ମୋର ଏଇ ଶ୍ୱଶୁର ମତେ ମାରିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏଇଟା ଶାଶୁଘର ନୁହେଁ ବାପା, ଏଇଟା ହଉଛି ଗୋଟେ ଯମପୁର। ଏ ବାପା, ମୋ ଦିଟା ଯାକ ଗୋଟେ ରାକ୍ଷସ।
ସମୁଦି, ସମୁଦି, ବୋହୂ ଯଦି କହୁଛି କଥାଟା ସତ, ମୁଁ ମାନୁଛି ସମୁଦି, ମୁଁ ମାନୁଛି। ପୁଅଟା ମଦ ନିଶାରେ ଗୋଟେ ଭୁଲ କରିଦେଇଛି। ଆଉ ତା ବୋଲି କଣ ତାକୁ ଫାଶୀ କୁଣ୍ଡକୁ ପଠେଇ ଦେଇଥାନ୍ତି? ହଏ ସମୁଦି, ଟଙ୍କା ଦେଇ ସିନା କୋର୍ଟ କଚେରୀକୁ ମୁହଁ ବନ୍ଦ କରିଦେଲି, ହେଲେ ସମୁଦି, ଏ ବୋହୂଟା ନୂଆ, ସତ କହିବ କହିବ ବୋଲି ଖାଲି ବାଉଳି ହେଲା। ବୁଝାଇ ବୁଝାଇ ଥକି ଗଲି, ମାନିଲା। ଶେଷରେ ମୋ ପୁଅ ବାଧ୍ୟ ହୋଇ ତାକୁ ଡରେଇବ ବୋଲି ତାକୁ ବିଧବା କରିଦେଲା। ହେଲେ ସମୁଦି, ପୁଅ ଯଦି ତା ସ୍ତ୍ରୀର ଶଙ୍ଖା ସିନ୍ଦୁର ପୋଛି ଦେଇଛି ସମୁଦି, ସିଏ ପୁଣି ବଜାର ଆଣି ପିନ୍ଧେଇ ଦେବନି? ସମୁଦି, ଆଉ ମନ ଦୁଃଖ କଣ ପାଇଁ ଯେ? ସମୁଦି, ଆସ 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 ଆସ, ଘରକୁ ଯିବା। ଆସ ଆସ, ଘରେ ବସିକି କେତେ କଥା ହେବା।
ହାତ ଛାଡ଼। ଯୋଉ ବାପା ଟଙ୍କା ଦେଇ ବାପାର କୁକର୍ମକୁ ଲୁଚେଇ ଦେଇପାରେ, ସେଟା ବାପା ନୁହେଁ, ସେଇଟା ଗୋଟେ ରାକ୍ଷସ।
ଏ ଗଦାଧର ମହାପାତ୍ର।
ହାତଟା ସେଇଠି ରଖ। କି ଶିକ୍ଷା ଦେଇଛ ତମକୁ? କି ଶିକ୍ଷା ଦେଇଛ? ପବିତ୍ର ଗୀତା ଭାଗବତ ପଢିକି ସନ୍ଧ୍ୟାବେଳେ ମଦ ବୋତଲ ହାତରେ ଧରି ଦଉଛ। ରାତି ହେଲେ କ୍ଲବକୁ ଯାଇକି ନାରୀମାନଙ୍କ ସହିତ ସମ୍ପର୍କ ରଖି ବେଶ୍ୟାଗିରି ସାଥେ ଯାଇକି ଆସୁଛ। ଏଇ ଶିକ୍ଷା ଦେଇଛ ତମ ପୁଅକୁ? ଏଇଆ ଶିକ୍ଷା ଦେଇଛ? ସତ ଦେଇ ତମ ପୁଅକୁ, ସତ ଦେଇ ତମ ବାପା ପରିବାରକୁ।
ଏ ସମାଜ, ତମର ନିଜ ଝିଅର ଭବିଷ୍ୟତ ଚିନ୍ତା କଥା କରିପାରୁଛ ତ?
ମୁଁ ହାଇକୋର୍ଟର ଓକିଲ ବୋଲି ଜାଣିପାରୁଛ ତ? ସିଧା ବାପ ପୁଅ ଦିଟାକୁ ଜାଲି ଗୋଟରେ ଫୋପାଡ଼ି ଦେବି।
ମୋ ବାପା ମତେ ଶିକ୍ଷା ଦେଇଛନ୍ତି, ମତେ ସଂସ୍କାର ଶିଖେଇଛନ୍ତି, ନ୍ୟାୟ ବିରୁଦ୍ଧରେ ଲଢିବା ପାଇଁ ମତେ ସତ୍ସାହସ ଦେଇଛନ୍ତି। ମୁଁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯାଇକି ସତ କହିବି, ମୁଁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଥାନାରେ ଯାଇକି କହିବି, ଆଉ ଏ ସମାଜକୁ ଜଣେଇଦେବି, ଏ ସମାଜର ନାରୀମାନେ ଏମିତିକା ସ୍ୱାମୀ ପାଇଁ ନିଜେ ବିଧବା ହେଇଯାଅ।
ଏଇଟା ଚାଲ ଚାଲ, ମୋ ସାଙ୍ଗରେ ଥାନାକୁ ଚାଲ ଚାଲ।
ଏ, ସେ ଦୁଃସାହସ କରନି। ଟଙ୍କା ଦେଇ ଥାନାକୁ ହାତ ମୁଠାକୁ କରିବାକୁ ମତେ ବେଶୀ ସମୟ ଲାଗିବନି।
ତାହେଲେ କେତେ ମୁହଁ କରିବା ପାଇଁ ତମେ କେବେ ବି ମିଳିପାରିବନି, କେବେ ନୁହଁ।
ମନେ ରଖ କେଶବ ପଣ୍ଡା, ମୋ ପାୱାର କେତେ ଦେଖିବ।
ଆବେ ଯା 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 ଯା, ତୋ ଝିଅକୁ ନେଇକି ଯେତେ ଶୀଘ୍ର ପାରୁଛ ଘରୁ ବାହାର ଯା।
ମନେ ରଖ କେଶବ ପଣ୍ଡା, ତମ ସହିତ ଦେଖା ହବ ସେଇ କୋର୍ଟରେ।
ପିତାଶ୍ରୀ, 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 ବାପା ଝିଅ ଦିଟା କୋଉଠୁ ଗଲେ? ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା।
ଛାଡ଼ିବିନି, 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 କାହାରିକୁ ହେଲେ ଛାଡ଼ିବିନି। ମୁଁ ଦେଖିବି ଏ ବାପା ପୁଅଙ୍କ, ବାପା ଝିଅ ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ମୁଁ ଦେଖିବି, ମୁଁ ଦେଖିବି ଆଇନକୁ ଧରିବା ପାଇଁ କେତେ ବାଟ ଯିବେ।
ପିତାଶ୍ରୀ, ପିତାଶ୍ରୀ।
ଆରେ, ଲଙ୍କା କାହା ପାଇଁ ଧ୍ୱଂସ ହୋଇଥିଲା ଜାଣିଛୁ?
ହଁ, ବୀର ହନୁମାନ ପାଇଁ।
ନା, ସେଇ ବେଇମାନ ବିଭୀଷଣ ପାଇଁ।
ବିଭୀଷଣଟା କିଏ?
ତୋ ସାପ ତୋ ମା।
ପିତାଶ୍ରୀ, ପରଶୁରାମ ସାଜି ମୁଁ ମାତୃ ହତ୍ୟା କରିବି।
ସେ କାମ ତୋର ନୁହଁ, ସେ କାମ ମୋର। ମାଧବୀ! ଏ ଶାଳୀ ମାଧବୀ! ଆ, ଆ। ଏ, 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 ପଚା ମୁହିଁ। ହଁ, ସାମୁଦି, କିଏ ଫୋନ କଲା? କିଏ ଫୋନ କରିଥିଲା?
ସେ କଥା ମୁଁ କହିପାରିବିନି।
କହିପାରିବୁନି, କହିପାରିବୁନି।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ।
ଏ, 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 ଏ ଶୁଣ, ଏମିତି ଆମେ ବାପା ପୁଅ ସବୁଦିନ ମଦ ମାଂସରେ ବୁଡି ରହିବୁ?
ରହିବୁ।
କହିବୁ, ପର ନାରୀ ହରିବୁ, କିଛି କହିବୁ?
ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
ଏ ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଶୁ ଗଳୁଛି ମକରନ୍ଦ।
ଯିଏ
ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ପର ସ୍ତ୍ରୀକୁ କୋଳେ ଧରି ହେ ଗୋବିନ୍ଦ। ଯିଏ ଯାହା କହୁ ଆମର ଦୋ।